ସେଇ କଥାଟା ମୁଁ ଡ୍ରାଇଭର ବାବୁଙ୍କୁ ଏବେ ବୁଝଉଥିଲି, ବୁଝିଲୁ ମାରୁତି? ୟାଙ୍କ ଜାଗାରେ ଯଦି ମୁଁ ଥାଆନ୍ତି ନା, ସାରଙ୍କୁ ସଫା ସଫା କହିଦିଅନ୍ତି। ଧେତ୍ତେରିକା, ଶଳା ଛୋଟ ମୁହଁରେ ବଡ଼ କଥା।
ଆରେ, ଏଥର ବୁଝିଲୁ ତ? ମୁଁ ବି ତମରି ମାନଙ୍କ ପରି ଛୋଟ ମଣିଷଟାଏ ରେ। ମୁଁ ବା କେମିତି ଛୋଟ ମୁହଁରେ ଏତେ ବଡ଼ କଥା ସାର୍ଙ୍କୁ କହିବି? କେମିତି କହିବି?
ହେଇ ଦେଖିଲ, କିରା କହୁଛ ରେ ତମେ? ତମେ କିଏ ସାରଙ୍କୁ ଜଣେଇବ? ତମେ ଆମକୁ କହିଦବ, ଆମେ ଯାଇ ସାରଙ୍କୁ ଜଣେଇଦବୁ।
ଆମେ ଯାଇ ସାରଙ୍କୁ କହିଦବୁ।
ଠିକ ଅଛି, ତମେ ମାନେ ମତେ ଭାବିବାକୁ ସମୟ ଦିଅ, ଭାବିବାକୁ ସମୟ ଦିଅ।
କି ଶଳା ଭାବିବ, ଧେତ୍ତେରିକା।
ହେଇ ଦେଖିଲୁ।
ଇଲୋ ମାରୁତି, ଏଥିରେ ଭାବିବାରେ କଣ ଅଛି ମତେ କହିଲୁ?
କଣ? ହେଇ ଦେଖିଲୁ, କିରା ତୁ କିଆ ମତେ ପଚାରୁଛୁ ଏଥିରେ ଭାବିବାର କଣ ଅଛି? ହେ ଛାଡ଼ ମ, କିଏ କାହାକୁ ବାହା ହଉ ନ ହଉ, ଆଇଲୁ ମୁଁ ତତେ ବାହା ହେଇ ପଡିବି।
ହଁ, ଧେତ୍ତେରିକା।
ହେଇ ଦେଖିଲୁ।
ଏ ନିହାତି ଅନଏଜୁକେଟେଡ।
ଅପା,
ଆବେ, ଏ ଘରକୁ ତୁ ମାସେ ହବ ବୋହୂ ହେଇକି ଆସିଲୁ, ଅଥଚ ତୁ 4 ମାସର ଗର୍ଭବତୀ। ସତ କହ ସତୀ ମୌନାବତୀ, ଏ ପାପ ଗର୍ଭ କାହାର?
ମୋ ସ୍ୱାମୀଙ୍କର।
ଏ ନିହାତି ଅନଏଜୁକେଟେଡ। ଏମିତି ମିଛ କହି ସତ କଥାଟାକୁ ଫାଙ୍କି ଦେବାକୁ ବସିଛୁ। ସତ କହ କହୁଛି, ସେ ପିଲା କାହାର? ତା ନହେଲେ ମୋ ଅସଲ ଚେହେରା ଦେଖିବ।
ଗୀତା, ତାକୁ ଏତେ କଥା ପଚାରିବାକୁ ତୁ କିଏ? ତୁ କଣ ଏ ଘରର ମୁରବୀ?
ଏ ନିହାତି ଅନଏଜୁକେଟେଡ। ମୋ ସ୍ୱାମୀଙ୍କ ଟଙ୍କାରେ ଏ ଘର ଚଳୁଛି ଯେତେବେଳେ, ମୁଁ ଏ ଘର ମୁରବୀ ନୁହେଁ ତ ଆଉ କିଏ?
ଚୁପ୍ କର। ଏ ଘରର ମୁରବୀ ହଉଛନ୍ତି ବାପା। ବାପା ଯେତେବେଳେ ତାକୁ ଏ କଥା ପଚାରୁନାହାନ୍ତି, ଏ କଥା ପଚାରିବାକୁ ତୁ କିଏ?
ବାପା ହୁଏତ ପଚାରି ନ ପାରନ୍ତି, କିନ୍ତୁ ଆମେ ପଚାରୁଛୁ। କାହିଁକି ନା ଏ ସୋସାଇଟିରେ ଆମର ଗୋଟେ ପ୍ରେଷ୍ଟିଜ ଅଛି। କାଲି ସକାଳେ ଇଏ ଯେତେବେଳେ ସେ ଛୁଆକୁ ଏ ଘରେ ଜନ୍ମ ଦେବ, ବାହାର ଲୋକ ଆଙ୍ଗୁଠି ଉଠେଇ କହିବେ, ଦେଖ, ବାହାଘର 6 ମାସ ହେଇନି, ଛୁଆ ହେଇଛି ଛୁଆ। ଛି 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 ଛି। ସେତେବେଳେ ଲଜ୍ଜାରେ ଆମ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ?
ମୁଣ୍ଡ ଟେକି ବାଟ ନ ଚାଲି ପାରିଲେ ମୁଣ୍ଡରେ ଗାମୁଛା ପକେଇ ମୁହଁଟା ତଳକୁ କରି।
ଏ ନିହାତି ଅନଏଜୁକେଟେଡ। ବୋହୂର ଏ ପାପ ଗର୍ଭ କଥା ଶୁଣି ସାରିଲା ପରେ କୋଉ ଅଲାଜୁକ ଶ୍ୱଶୁର ଏମିତି କଥାବାର୍ତ୍ତା କରିବ, ସେ କଥା ତ ମୁଁ ବୁଝିପାରୁନି। ଛି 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 ଛି।
ଗୀତା, କାହାକୁ ତୁ ଅଲାଜୁକ ବୋଲି କହୁଛୁ? ଅଲାଜୁକ ବାପା ନୁହନ୍ତି, ଅଲାଜୁକ ହଉଛନ୍ତି ତୋ ସ୍ୱାମୀ।
What? କଣ କଲେ ତମେ? ନାଇଁ, କଣ କଲେ ତମେ? ମୁଁ ଅଲାଜୁକ? ନାଇଁ, ମୁଁ ଅଲାଜୁକ?
ନୁହେଁ ତ ଆଉ କଣ? ମିତା ଗର୍ଭରେ ବଢୁଥିବା ପିଲାର ବାପ କିଏ ତୁ ଜାଣୁ?
କିଏ କହୁନ, କୁହ। ତମେ ଯଦି ଜାଣିଛ ତାହେଲେ କୁହ, ତା ଗର୍ଭରେ ବଢୁଥିବା ପିଲାର ବାପା କିଏ? କୁହ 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 କୁହ। ଏମିତି ତଳକୁ ମୋ ପ୍ରତି ଠିଆ କାହିଁକି? ମୁଁ ପୁରା ପଚାରୁଛି, କୁହ।
କିଏ ଆଉ ହବ?
କିଏ ଜାଣିଛନ୍ତି କୁହ।
ତା ପେଟରେ ବଢୁଥିବା ପିଲାର ବାପା ହଉଛି।
ହଁ, କୁହ କୁହ କୁହ।
ଏ ନିହାତି ଅନଏଜୁକେଟେଡ। ଏମିତି ଚୁପ୍ ହେଲ କାହିଁକି? କହୁନ, ତା ପେଟରେ ବଢୁଥିବା ପିଲାର ବାପା କିଏ? କୁହ, ଆରେ କୁହ, କିଏ ସିଏ?
ତମ ଏଜୁକେଟେଡ ସ୍ୱାମୀ।
ଏ ନିହାତି ଅନଏଜୁକେଟେଡ। କାଉ ଖାଇବ ପଣସ, ପୁଣି ବଗ ମୁଣ୍ଡରେ ଅଠା।
ଓ, ନିଜ ସ୍ତ୍ରୀର ପାପକୁ ଲୁଚିବା ପାଇଁ ଆଉ କିଛି ରାସ୍ତା ପାଇଲୁନି ବୋଧେ ନା?
ଚୁପ୍, ଏକଦମ ଚୁପ୍। ପାପ ସିଏ ଲୁଚଉଛନ୍ତି ନା ଆପଣ ମଝିଆ ଦେଢ଼ଶୁର ମହାଶୟ ପାପ ଲୁଚେଇବାକୁ ଚେଷ୍ଟା କରୁଛନ୍ତି?
What do mean?
I mean to say, ପାପର ପସରା ଖୋଲିବାକୁ ମତେ ଜମା ବି ବାଧ୍ୟ କରନ୍ତୁନି। ତା ନହେଲେ ଆପଣଙ୍କ ଧର୍ମପତ୍ନୀ ସାମ୍ନାରେ ଯଦି ମୁଁ ଏଇଠି ପାପର ପସରାଟା ଖୋଲିଦେବି, ଆପଣଙ୍କ ଧର୍ମପତ୍ନୀ ସାମ୍ନାରେ ଆପଣ ସିଧା ସୁଇସାଇଡ୍ କରିଦେବେ।
Oh, you nonsense!
Educated lady Mrs Mohapatra, ଆଉ ଥରେ ଯଦି ତମେ ତା ଉପରକୁ ହାତ ଉଠେଇବ, ତାହେଲେ ଏଇଠି ସିଧା ତମ କାନ୍ଧରୁ ହାତଟାକୁ ଖସେଇ ଦେବି।
ବିଷ୍ଣୁ,
Nonsense!
ନିହାତି ଅନଏଜୁକେଟେଡ।
ପରିସ୍ଥିତି ବଡ଼ ସାଂଘାତିକ ଆଜ୍ଞା। ସବୁ ସରିଗଲା, ସବୁ ସରିଗଲା,
କଣ ହେଇଛି?
ସବୁ ସରିଗଲା।
ଆରେ, କଣ ହେଇଛି କଣ?
କଣ ହେଇଛି?
କାଲି ସନ୍ଧ୍ୟାରେ ବ୍ରହ୍ମାନନ୍ଦ ଚିଙ୍ଗୁଡ଼ି ନେଇ ପାରିକୁଦରୁ ଚିଲିକା ଯାଉଥିଲା ବେଳେ ହଠାତ୍ ଝଡ଼ ବର୍ଷା ଆସିଲା। ସେ ଝଡ଼ ବର୍ଷାରେ ଡଙ୍ଗାଟା ଭାରସାମ୍ୟ ହରେଇ ଚିଲିକା ମଝିରେ ବୁଡ଼ିଗଲା।
ତାପରେ କଣ ହେଲା?
ତାପରେ କଣ ହେଲା?
ପରିସ୍ଥିତି ବଡ଼ ସାଂଘାତିକ।
କଣ ହେଲା?
ଡଙ୍ଗାରେ ବସିଥିବା 6 ଜଣ ଲୋକଙ୍କ ସହିତ ବ୍ରହ୍ମାନନ୍ଦ ବାବୁ ଚିଲିକା ମଝିରେ ବୁଡ଼ି ମରିଗଲେ। ଆଜ୍ଞା ମାନେ, ଲାଶ ସବୁ ନିଖୋଜ।
ଏ ବିଷ୍ଣୁ,
ବାପା,
ଆରେ ମୋ ପୁଅ ପ୍ରଭାଟା କୁଆଡ଼େ ଗଲା?
ପାପ ଏସବୁ ହଉଛି ଏଇ ପାପର ଫଳ।
ତମେ ଠିକ କହିଛ ଗୀତା, ଏଭଳି ପାପ ଏ ଘର ଭିତରେ ରହିଲେ ଏମିତି ଅଘଟଣ ଘଟିବ ହିଁ ଘଟିବ। ଗୀତା, ମୋ ମୁଣ୍ଡ ଭିତରେ କଣ ହେଇଯାଉଛି ଗୀତା, ହଠାତ୍ ମୁଣ୍ଡ।
ରିଲାକ୍ସ, ରିଲାକ୍ସ ଅଙ୍କଲ, ରିଲାକ୍ସ। ଚାଲ, ମୁଁ ତମ ମୁଣ୍ଡରେ ମେଥୋପ୍ଲସ୍ ମାଲିସ କରିଦେବି। ଆରେ ଆସ ଆସ।
ମିଛ, ଏସବୁ ମିଛ, ଏସବୁ ମିଛ। ବାବୁ, ମୋ ହାତର ଶଙ୍ଖା ଦେଖି ପାରୁଛନ୍ତି, ମୋ ମଥାର ସିନ୍ଦୁର କେମିତି ହସୁଛି ଦେଖି ପାରୁଛନ୍ତି। ବାପା, ଏ ବିଷ୍ଣୁ, ଏ ଲୋକଟା କଣ କହୁଛି ତମେ ମାନେ ଶୁଣି ପାରୁଛ? ହ୍ୟାଲୋ, ଏ ମିତା, ହ୍ୟାଲୋ, ଏ ଲୋକଟା କେମିତି ମିଛ କଥା କହୁଛି ତୁ ଶୁଣି ପାରୁଛୁ? କହୁଛି କେମିତି ସେ ମିଛ କଥା? ଏ କାହିଁକି ତୁ ଏତେ ବଡ ମିଛ କଥା କହିଲୁ ଆସିକରି? କାହିଁକି ତୁ ମିଛ କଥା କହିଲୁ?
ପରିସ୍ଥିତି ବଡ଼ ସାଂଘାତିକ। ଆଜ୍ଞା ମାନେ, ଏଥର ତାହେଲେ ମୁଁ ଆସୁଛି। ନମସ୍କାର।
ଭାଉଜ, ବାପା, ମୁଁ ମୋ ଭାଇକୁ ନ ପାଇଲେ ମରିଯିବି ବାପା, ମରିଯିବି।
ବିଷ୍ଣୁ, ମୁଁ ବି ମୋ ବାପାକୁ ନ ପାଇଲେ ମୁଁ ଆଉ ବଞ୍ଚିବିନି ରେ, ବଞ୍ଚିବି।
ମିତା।
ଏ କଟି ବାବୁ, ଇଏ ବରମାନୀଟା କାଲି ଚିଲିକାରୁ ପାରିକୁଦ ଯିବା ବେଳେ ଡଙ୍ଗାରେ ବସିଥିଲା, ଡଙ୍ଗାଟା ବୁଡ଼ି ମରିଗଲା ରେ।
ବଢିଆ।
ଏ ବସୁଧାଟା ସମାନେ ରାଣ୍ଡ ହେଇଯିବାର ଏକା। ଏ ବସୁଧାଟା ଭାରି ଭଲରେ, ସିଏ ଏବେ କିସ କରିବ ରେ?
ଆଜ୍ଞା, ମୁଁ ଦେଖୁଛି ଆପଣ କେବଳ ବସୁଧା ବସୁଧା ହେଇକିରି ପାଗଳା ହେଇଯିବେ।
ଏ କଟି ବାବୁ, ଯାରେ ଯାରେ, ତାକୁ ଖବର ଦେଲେ ସିଏ ଆସିକି ମତେ ଦେଖା କରୁନେ।
ଆଜ୍ଞା।
ତାର ଦୁଃଖ ସମୟରେ ମୁଁ ତାକୁ କିଛି ଡାବୁ ଦେବାର ଏକା ଡାବୁ। ଚାରି ଚାରେ ଚାହୁଁଛି କିସ ବା?
ଭାରି ବଢିଆ ଆଜ୍ଞା, ମତେ ଆଉ ଯିବାକୁ ପଡିବନି, ବସୁଧା ଆପେ ଆପେ ଇଆଡକୁ ଆସୁଛି।
ନମସ୍କାର ବାବୁ।
ବସୁଧା କିଏ? ତମର ଦୁଃଖ ଦେଖିକି ସେମାନେ ମତେ କାନ୍ଦ ମାଡ଼ିବାର ଏକା।
ମୁଁ ଯାହା ଶୁଣିଲି ଏ କଥା କଣ ସତ ବାବୁ? ସତରେ କଣ ମୋ ସ୍ୱାମୀ ଚିଲିକାରେ ବୁଡି ମରି ଯାଇଛନ୍ତି?
ସତ ଏ, ଏକଦମ ସତ କଥା ଏକା। ଏଇ ଦେଖୁନା, ସେ ଦୁଃଖ ଖବରଟା ସମାନେ ଖବର କାଗଜରେ ବାହାରିବାର ଏକା। ନିଅ ନିଅ, ଦେଖ ଦେଖ।
କାହିଁକି ଏମିତି କଲ? ମୋ କୁଟାକଟିର ଛୋଟିଆ ସଂସାରକୁ କାହିଁକି ଅଦିନ ଝଡ଼ରେ ଭାଙ୍ଗିଦେଲ ତମେ? ଏ କାହିଁକି ଭାଙ୍ଗିଦେଲ?
ଗୋବିନ୍ଦ ଗୋବିନ୍ଦ, ଇଏ କଟି ବାବୁ କିଏ?
ଆଜ୍ଞା,
ଇଏ ବସୁଧାର ଏ ଦୁଃଖ ଦେଖିକି ମୋ ଆଖି ସମ୍ଭାଳୁନି, ସମାନେ କାନ୍ଦ ପଡ଼ିବ ରେଖା।
ସେ କଥା କୁହନ୍ତୁନି ଆଜ୍ଞା, ତା ଲୁହ ଦେଖିକିରି ମୋ କଲିଜାଟା ଫାଟି ଯାଉଛି।
ମାମୁଁ,
ଏରେ ବରମା, ଏରେ ତୁ ରାଣ୍ଡି ପୁଅଟା ଯଦି ପହଁରା ଜାଣି ନଥିଲୁ ମତେ କହିଲୁନୁ ମାମୁଁ ମୁଁ ପହଁରା ଜାଣି ନାହିଁ, ମୁଁ ତତେ ଚିଲିକାରେ ଡଙ୍ଗା ନେଇକିରି ପଠେଇ ନଥାନ୍ତି, ତତେ କୋଉ ଟ୍ରକ ଫକରେ ପଠେଇଥାନ୍ତି। କଣ କଲୁ, ସଂସାରଟାକୁ ବସେଇ ଦେଲୁ।
ଏ କଟି ବାବୁ ଉଠ, କଟି ବାବୁ ଉଠ। ଏ ବସୁଧା ଉଠ, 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 ବସୁଧା ଉଠ। ବସୁଧା କିଏ? ତମେ ଆଉ ଜମାରୁ କାନ୍ଦିନି, ଯାହା ହବାର କଥା ତ ହେଇଗଲାଣି, ଆଉ କଣ କଥା ସେଟା ଭାବିଲେ ହବ କିଏ? ସେ ସବୁ କଥାଟାକୁ ଭୁଲିଯାଅ, ଭୁଲିଯାଅ।
ହଁ ଲୋ ମା, ତୁ ସେଇଆ କରେ। ତୁ ଯେତେ କାନ୍ଦିଲେ ଆଉ କଣ ଆମ ବରମାଟା ଫେରି ଆସିବ? ତୁ ବରଂ ତା ସୁଧି କାମଟା କେମିତି ହବ ଶୀଘ୍ର ସେଇ କଥାଟା ଚିନ୍ତା କର।
ମାମୁଁ,
ତୁ ଏ ରାଇଜରେ କେମିତି ଥଇଥାନ ହବୁ, ଏ ରାଇଜରେ କେମିତି ଗୋଡ଼ ଧୋଇବୁ, ସେ କଥାଟା ଆମେ ଚିନ୍ତା କରିବୁ।
ଏ କଟି ବାବୁ, ଆମେ କିସ ଚିନ୍ତା କରିବା?
ଆଜ୍ଞା,
ମୁଁ ଏକା ଚିନ୍ତା କରିବାର ହେ, ତମେ କିସ ଜାଣିନ କି?
ଚିନ୍ତା କରିବୁ।
ମୁଁ ଏକା ଚିନ୍ତା କରିବାର। ଏ ବସୁଧାର କଥା ମୁଁ ଏକା ଚିନ୍ତା କରିବି। ଦେଖ ନା, ଚିନ୍ତା କର।
କର କଲ କଲ
ବସୁଧା କିଏ? ନିଅ, ଏ ରୂପାଇଲୁ 20,000 ଟଙ୍କା ଅଛି, ନିଅ ନିଅ।
ନେଲେ ମା, ରଖେ। ବାବୁ ଖୁସିରେ ଦଉଛନ୍ତି, ମୁଁ ଜମା ଖାତାରେ ପକେଇବିନି।
ଏ ଚାହୁଁଛ କିସ?
ନେ
ଏଇଟା ମୁଁ ପରମାନନ୍ଦର ସୁଧି କାର୍ଯ୍ୟ ପାଇଁ ଦଉଛି, ତାପରେ ତମେ ଯେତେ ମାଗିବ ମୁଁ ସେତେ ଦବାର ଏକା।
ନେ,
ନିଅ ନିଅ।
ମୁଁ ଜମା ଖାତାରେ ପକେଇବିନି।
ନାଇଁ।
ଗୁରୁ ଚଣ୍ଡାଳ ଦୋଷ ମୋର ଜମା ନାହିଁ।
ମାମୁଁ,
ଓ
ମୋ ସ୍ୱାମୀଙ୍କ ଜୀବନର ମୂଲ୍ୟ କଣ ମାତ୍ର ଏଇ 20,000 ଟଙ୍କା?
ଓହୋ ବସୁଧା, ତମେ କିସ ବୁଝୁନ? ମୁଁ ତ ଥରେ ତ କହିବାର ଏକା, ଏ 20,000 ଟଙ୍କାଟା ପରମାନନ୍ଦର ସୁଧି କାର୍ଯ୍ୟ ପାଇଁ ଦଉଛି। ତା ଛଡା କଟି ବାବୁ, ଯୋଉ ପରମାନନ୍ଦ ମୋ ପାଖରୁ 2 ଲକ୍ଷ ଟଙ୍କା କରଜ ନେବାରୁ, ସେ କରଜ ନେବାର 2 ଲକ୍ଷ ଟଙ୍କାଟାକୁ ମୁଁ ଛାଡ଼ିଦେବାର ହେ।
ଆଜ୍ଞା, ଭାରି ବଢିଆ। ଆଉ କଣ ବୁଝିଲେ ମା, ଯୋଉ କଥାଟା ମୁଁ ଚିନ୍ତା କରିଥିଲି ମୋ ପେଟ ଭିତରୁ କାଢିକିରି ପାଟି ବାଡେ ଫୋପାଡ଼ି ପକେଇଥାନ୍ତି, ବାବୁ ତ ତାଙ୍କ ନିଜ ପାଟିରେ କହିକିରି କଥାଟାକୁ ସମାଧାନ କରିଦେଲା। ଆଉ କଣ, ଯା ଯା ମା, ଆଉ ଡେରି କରନା, ବରମାର ସୁଧି କାମଟା ତୁ ସାରି ଦେଇକିରା। ତୋ ସୁବିଧା କଥା ମୁଁ ମାମୁଁ ହିସାବରେ ଗ୍ୟାରେଣ୍ଟି ଦଉଛି, ବାବୁ ବୁଝିବେ। ବୁଝିବ ନା ନାଇଁ ବା?
ଆ ବୁଝିବେ କଟି ବାବୁ, କିସ କହୁଛ ଏମିତି? ବୁଝିବେ ତମେ ସେତିକି ଯାଅ, ମୁଁ ବୁଝିବାରେ ଏକା, ମୁଁ ଏକା ବୁଝିବାରେ।
ବୁଝ
ଯଦି ବସୁଧା ଚାହିଁବ ତାହେଲେ ବସୁଧାକୁ ମୁଁ ବାଇ ପଡ଼ିବି। ଏ
ବାବୁ, ଏ ବାବୁ, ଛେ! ଆପଣ ଏମିତି କଥା ତୁଣ୍ଡରେ ଧରି ପାଇଲେ କେମିତି? କେମିତି ଏ କଥା ତୁଣ୍ଡରେ ଧରି ପାଇଲେ? ଧରନ୍ତୁ ଏ ଟଙ୍କା, ଏ ଦରକାର ନାହିଁ ମୋର ଏ ଟଙ୍କା। ମୋ ସ୍ୱାମୀଙ୍କ ଶୁଦ୍ଧିକ୍ରିୟା କେମିତି ହବ ସେ କଥା ମୁଁ ଚିନ୍ତା କରିବି, ମୁଁ ଚିନ୍ତା କରିବି ମୋ ସ୍ୱାମୀଙ୍କ କଥା। ଏ ଦରକାର ନାହିଁ ମୋର।
ରମରେ ରମ ଓଇ। ଏ କଟି ବାବୁ, କଟି ବାବୁ କେ ଏ ବସୁଧାଟା ଡାବୁ ନ ନେଇକି ଚାଲିଯିବାର କାହେ
ଆଜ୍ଞା ଆଜ୍ଞା ଆଜ୍ଞା। ଏ ଯାଉ, ଏ ବିଷ୍ଣୁ ଭଳିଆ ଜିନିଷ ତାକୁ ଗନ୍ଧେଇଲା, ଯାଉ।
ନାଇଁ ବେ ମଏ, ମୁଁ ସେ ବସୁଧାକୁ ବାବରକା।
ଆଉ
ପରିସ୍ଥିତି ବଡ଼ ସାଂଘାତିକ ସାର୍। ଓ ଟେନସନ କଥା ସାର୍, ଭାରି ଟେନସନ କଥା। ମାନେ କଥା କ'ଣ କି, କାଲି ରାତିରେ ମେଡିକାଲ ଛାଡ଼ିକି ମ୍ୟାଡ଼ାମ କୁଆଡ଼େ ପଳେଇଛନ୍ତି।
କିସ କହିବାର, କିସ କହିବାର? ମ୍ୟାଡାମ ମେଡିକାଲ ଛାଡି ପଳେଇ ଯିବାର?
ହଁ, କେମିତି ଗଲେ, କେମିତି ଗଲେ,
କେମିତି ପଳେଇ ଯିବାର? ଏ ତୁ କହୁଥିଲୁ ତା ମୁଣ୍ଡକୁ ଆଘାତ ଲାଗିଲା ପରେ ସେ ଅନ୍ଧୁଣି ହେଇଯିବାର। ଜଣେ ଅନ୍ଧୁଣି ମଣିଷ ମେଡିକାଲ ଛାଡି କେମିତି ପଳେଇ ଯିବାର? କେମିତି ପଳେଇ ଯିବାର ବା?
କେମିତି ଗଲେ? ମୁଁ ବି ଭାବୁଛି ମ୍ୟାଡ଼ାମକୁ ଦେଖାଯାଉନି, ହେଲେ ମେଡିକାଲରୁ ସେ ଗଲେ କେମିତି, କେମିତି ଗଲେ, କେମିତି ଗଲେ?
ବେ ଭାବୁଥା, ଏମିତି ଭାବୁଥା, ଭାବୁ ଭାବୁ ନେଡି ଗୁଡଟା ଧୀରେ ଧୀରେ କହୁଣି ବାଟ ଦେଇ ବହି ଯାଇଥିବ। ବେ ଠିଆ ହେଇଛୁ କଣ ବେ? ଇରେ ମ୍ୟାଡାମ କୁଆଡେ ଗଲେ ଯାଇ ଖୋଜୁନ ବେ, ଖୋଜବେ।
ପରିସ୍ଥିତି ବଡ଼ ସାଂଘାତିକ।
ସାଂଘାତିକ ହେଇନି, ଆଗକୁ ଆହୁରି ସାଂଘାତିକ। ମୁଁ ଟାଣି ହେଇଗଲି, ମତେ ଆଉ ଦେଖାଯାଉନି।
ଆରେ ଆରେ, କି କଥା?
ଇରେ ଇରେ ଇରେ, ମୁଁ କୋଉଠି ଯାଇଥିଲି?
ଆରେ
ମୁଁ କୋଉଠି ଯାଇଥିଲି?
ବିକ୍ରମ, ବିକ୍ରମ, ଏକିଡ଼ିକିରା ଏକିଡ଼ିକିରା, ପାଟୁ ପାଟୁ ପାଟୁ, ରୂପାଲି ପାଟୁ ବାବୁ। I, ସେ ମାଇକିନିଟା କୁଆଡ଼େ ପଳେଇ ଯାଇଛି, ଯା ତାକୁ ଖୋଜିକି ଆଣିବୁ। ତ ଗାଡ଼ିରେ ତେଲ ପକେଇବୁ, ପେଟକୁ ମଦ ପିଇବୁ। ସେ ଶାଳୀ ମାଇକିନି ଆକାଶ ପାତାଳ ଚୋଟି ପିଟିଲେ ତାକୁ ଖୋଜିକି ନେଇକି ଆସିବୁ। ଆରେ ଯାରେ, ଯାରେ, ଆରେ ଯାରେ,
ପରିସ୍ଥିତି ବଡ଼ ସାଂଘାତିକ।
ଆରେ ଯାରେ, ପରିସ୍ଥିତି ବଡ଼ ସାଂଘାତିକ, ଯା। ରମରେ ରମରେ ଓଇ କହିଲା ମାଟା ମୋର ଆନ୍ଧ୍ରଗଡ଼ି, ବୋବାଟା ହଲ ଛତିଶଗଡ଼, ଆଉ ମୌସଳଟା ହଲି ବ୍ରହ୍ମପୁରିଆ। ରାମୟ ରେଡ୍ଡି ବେପାର କରୁଛି ଚିଙ୍ଗୁଡ଼ି, ରହୁଛି କଟକ ବାଦାମବାଡ଼ି।
ମୁଁ ତ ହାତ ଧରି ନେହୁରାଉଛି ଲୋ ଗୀତା, ଏ ତ ଦେଢ଼ଶୁରଙ୍କ ଶୁଦ୍ଧିକ୍ରିୟା କାମଟାକୁ ତ ବନ୍ଦ କରିଦିଏ ନା ଲୋ, ବନ୍ଦ କରିଦିଏ ନା।
ଏ ନିହାତି ଅନଏଜୁକେଟେଡ। କାହିଁକି ଗୋଟେ ଶୁଦ୍ଧିକ୍ରିୟା ହଉଛି? ଶୁଦ୍ଧିକ୍ରିୟା ମୁଁ ଶୁଣେ, ଗୋଟେ ପଇସା ରୋଜଗାର କରିବାର କ୍ଷମତା ନାହିଁ। କହିଲେ କହିଲେ ମୋ ସ୍ୱାମୀଙ୍କର ଶୁଦ୍ଧିକ୍ରିୟା ବନ୍ଦ ହେଇଯାଏ, ମହାଭାରତଟା ଯେମିତି ଅଶୁଦ୍ଧ ହେଇଯିବ।
କେମିତି ଏ କଥା କହିପାରୁଛ ମଝିଆ ଭାଉଜ? ମୋ ବଡ଼ ଭାଇଙ୍କ ଶୁଦ୍ଧିକ୍ରିୟା ନହେଲେ ତାଙ୍କ ଆତ୍ମା ଆରପାରିରେ ଶାନ୍ତି ପାଇବନି, ଅମୁଖ୍ୟ ହେଇ ବୁଲିବେ ସିଏ।
ଏ ନିହାତି ଅନଏଜୁକେଟେଡ। ଶୁଦ୍ଧିକ୍ରିୟାରେ ଖର୍ଚ୍ଚ କରିବା ପାଇଁ କେତେ ଟଙ୍କା ରଖିଛ? 5000, 10,000, 15,000 ନା ତାଠାରୁ ଆହୁରି ଅଧିକ?
ଭାଉଜ,
ଗୋଟେ ପଇସା ରୋଜଗାର କରିବାର କ୍ଷମତା ନାହିଁ। କହିଲେ କହିଲେ ମୋ ଭାଇଙ୍କର ଶୁଦ୍ଧିକ୍ରିୟା ନହେଲେ ତାଙ୍କ ଆତ୍ମା କେବେ ଶାନ୍ତି ପାଇବନି।
ମଝିଆ ଭାଉଜ, ତମେ ପରା କହୁଥିଲ ଏ ଘରକୁ ତିନି ଭାଗ କରିବା ପାଇଁ, ଜଣେ ତ ଚାଲିଗଲା। ମୋ ବଡ଼ ଭାଇର ଶୁଦ୍ଧିକ୍ରିୟା ସରିଲେ ମୁଁ ବି ଏ ଘର ଛାଡ଼ି ଚାଲିଯିବି। ମୁଁ ତମକୁ ହାତ ଯୋଡୁଛି ଭାଉଜ,
ବିଷ୍ଣୁ।
ମଝିଆ ଭାଇକୁ କହି ମୋ ବଡ଼ ଭାଇଙ୍କ ଶୁଦ୍ଧି କାମଟା ସାରି ଦିଅ।
କଣ କହିଲୁ? ସୁଧି କାମଟା ସାରିଦବୁ? ଜାଣିଛୁ ଏ ସୁଧି କାମ ପାଇଁ କେତେ ଟଙ୍କା ଖର୍ଚ୍ଚ ହବ ଜାଣିଛୁ? ଅତି କମରେ 60ରୁ 70 ହଜାର ଟଙ୍କା ଦରକାର। ମତେ କୁହ, ଏତେ ଟଙ୍କା କିଏ ଦବ? ସେଇଟା ଆଗ ଫାଇନାଲ କର, ତାପରେ ଯାଇ ସୁଧି କାର୍ଯ୍ୟ ହବ। କୁହ।
କିଏ ଆଉ ଦବ ରେ ଶଙ୍କର?
ମୁଁ ଦେବି। ଆଉ ଏ ଘରେ ତ ମୁଁ ଏକା ଅଛି ନା।
ଏ ଘରେ ଆଉ କିଏ ରୋଜଗାରିଆ ଅଛି ଯେ ସିଏ ଆଉ ଟଙ୍କା ଦବ?
ଏ ନିହାତି ଅନଏଜୁକେଟେଡ। ତାମାନେ ଶୁଦ୍ଧିକ୍ରିୟାରେ ଯେତେ ଟଙ୍କା ଖର୍ଚ୍ଚ ହବ ସେ ଟଙ୍କା ମୋ ସ୍ୱାମୀ ଖର୍ଚ୍ଚ କରିବେ ନା କଣ? ନାଇଁ ନାଇଁ, ବରଂ ଭଲ ହବ ଗଙ୍ଗା ଜଳ ସ୍ପ୍ରେ କରି ଏ ଘରର ଆସବାବପତ୍ରକୁ ସ୍ୱଚ୍ଛ କରିନେଲେ ଭଲ ହବ।
ବୋହୂ।
Right, you are absolutely right Gita, you are absolutely right. Gita କଣ କହିଲା ଶୁଣିଲଟି? ଗୀତା କଣ କହିଲା ଶୁଣି ପାରିଲଟି? ତମମାନେ ଠିକ ସେଇଆ କର। ଗଙ୍ଗା ଜଳ ସ୍ପ୍ରେ କରି ମୁଣ୍ଡ ଧୋଇ ଗାଧେଇ ପଡି ନିର୍ମାଲ୍ୟ ଜଳ ପାଇଦେଲେ ଶୁଦ୍ଧି କାର୍ଯ୍ୟ ସରିଲା।
ନା, ମୁଁ କହୁଛି ବଡ ଭାଇଙ୍କର ଶୁଦ୍ଧିକ୍ରିୟା ସେମିତି ହବନି,
ଆଉ କେମିତି ହବ?
ଠିକ ସେମିତି ହବ ଯେମିତି ଓଡ଼ିଆ ଘର ରୀତିନୀତି ଅନୁସାରେ ହୁଏ।
ହଁ, ଆଚ୍ଛା,
ଏ ଘରେ ବ୍ରାହ୍ମଣ ଭୋଜନ ହବ, ସାଇ ଭାଇମାନେ ବି ପତ୍ର ପକେଇବେ।
ହଁ,
ତେଣୁ ତମର ସେ ଗଙ୍ଗା ଜଳ ସ୍ପ୍ରେ କରିବା କଥା ପୁରାପୁରି ଭୁଲିଯାଅ, କାହିଁକି ନା ବଡ ଭାଇଙ୍କର ଶୁଦ୍ଧିକ୍ରିୟା ଓଡ଼ିଆ ଘରର ପରମ୍ପରା ଅନୁସାରେ ହିଁ ହବ।
ପରମ୍ପରା ଅନୁସାରେ କରିବ, କରୁନା, କିଏ ମନା କରୁଛି କି? କର, ଟଙ୍କା ଅଛି କରିବ।
ବଡ ବାପା, ତମେ ଜମା ବି ମନ ଦୁଃଖ କରନି। ବଡ ଭାଇଙ୍କର ଶୁଦ୍ଧିକ୍ରିୟାରେ ଆମେ କିଛି ବି କମି ରଖିବାନି। ଦେଖିବ, ବଡ ଭାଇଙ୍କର ଶୁଦ୍ଧିକ୍ରିୟା ଆମେ ଠିକ ସେମିତି କରିବା ଯେମିତି ଆମ ଓଡ଼ିଆ ଘର ରୀତିନୀତି ଅନୁସାରେ ହୁଏ। ଜମା ବି କାନ୍ଦନି ତମେ। ଏଇ ନିଅ ଅପା, ଏଥିରେ ମୋ ମଙ୍ଗଳସୂତ୍ର ଆଉ କାନଫୁଲ ଅଛି। ହାତରୁ ଚୁଡ଼ି ଦିପଟ ବି ମୁଁ ଉତାରି ଦେଇଛି। ତମେ ଏଇ ସବୁକୁ ବଜାରରେ ବିକ୍ରି କରି ଏଇ ଟଙ୍କାରେ ତମେ ବଡ ଭାଇଙ୍କର ଶୁଦ୍ଧିକ୍ରିୟା କର।
ଗୀତା।
ହେଲ କାହିଁକି ଶଙ୍କର? ନିଅ ଶଙ୍କର, ଗୀତା ଦେଇଥିବ ଏ ଗହଣା ତକ ବିକ୍ରି କରି ତମ ବଡ ଭାଇଙ୍କର ଶୁଦ୍ଧିକ୍ରିୟା କର। ନିଅ ଶଙ୍କର, ନିଅ।
ଗୀତା, ଟିକେ ଏଇଠିକି ଆସିଲ, ଆସ। ଆଚ୍ଛା ଗୀତା, ଏ ଗହଣା ସବୁ ଦେଖିଲ, ଆକୁ ବଜାରରେ ବିକ୍ରି କଲେ କେତେ ଟଙ୍କା ହବ? ମତେ ଖାଲି ସେତିକି ଦେଖିକି କୁହ, କୁହ। ଆଚ୍ଛା,
ମଙ୍ଗଳସୂତ୍ର, ଯାହାର ଜୀବନ ଯାଉଛି ଆଉ ଆଉଛି। କାନ ଫୁଲ, ଯାହାକୁ ଧରିଲେ ଚେପା ହେଇଯାଉଛି। ଆଉ ଏ ଚୁଡ଼ି, ଇଏ ଏତେ ପତଳା ଯେ ଆକୁ ବଜାରରେ ବିକ୍ରି କଲେ କେତେ ହବ?
କେତେ?
ଏମିତି ହେଇ ହେଇ 10ରୁ 15 ହଜାର ଟଙ୍କା ହବ ଆଉ କଣ।
ମାତ୍ର 10-15 ହଜାର ହବ?
ହଁ, ଇଏ କଣ ହଲମାର୍କ ନା କଣ?
ମାନେ ଏଇଟା ହଲମାର୍କ ନୁହଁ ଗୀତା, ଏଇଟା ହଲମାର୍କ ନୁହଁ ତାହେଲେ ନୁହଁ? ବଜାରରେ ବିକିଲେ 10-15 ହଜାର ହବ, ଯୋଉଠି 60-70 ହଜାର ଟଙ୍କା ଦରକାର, ଇଏ 10-15 ହଜାର କଣ ହବ?
କିଛି ହେଇପାରିବନି।
ନାଇଁ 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 ନାଇଁ, ଏତିକି ଟଙ୍କାରେ ଶୁଦ୍ଧି କାର୍ଯ୍ୟ ହେଇପାରିବନି। ବାସ୍ ହବ।
ହବ, ମୋ ପୁଅର ଶୁଦ୍ଧି କାର୍ଯ୍ୟ ହବ। ଆଉ ଏତିକି ଟଙ୍କା ଯଦି ନ ହେଇପାରୁଛି ତାହେଲେ ସେ ଟଙ୍କା ମୁଁ ଯୋଗାଡ଼ କରିବି, କାହିଁକି ନା ସିଏ ପରା ମୋର ପୁଅ।
ବାପା,
ଏ ଘରର ଅଭାବ ଅନାଟନକୁ ମୁଣ୍ଡରେ ମୁଣ୍ଡେଇ ଶେଷରେ ପରକୁ ମୁଣ୍ଡ ବିକି ମରିଗଲା। ଆଉ ମୁଁ କଣ ତା ଶୁଦ୍ଧି କାର୍ଯ୍ୟଟାକୁ ବନ୍ଦ କରିଦେବି?
ବାପା,
ତମେ ଜମା ବ୍ୟସ୍ତ ହୁଅ ନା ବୋହୂ, ଯଦି ଦରକାର ପଡେ ମୁଁ ଗାଁ ଗାଁ ବୁଲି ଭିକ ମାଗିବି,
ବାପା,
ସହର ବଜାର ବୁଲି ଗାମୁଛା ପତେଇ ଭିକ ମାଗି କହିବି, ଏ ବାବୁ ମାନେ, ଏ ମା ମାନେ, ମୁଁ ଗୋଟେ ଗରିବ ବ୍ରାହ୍ମଣ, ମୋ ପୁଅର ଶୁଦ୍ଧି ପାଇଁ ଆପଣ ମାନେ ମତେ କିଛି ଭିକ ଦିଅନ୍ତୁ,
ବାପା,
ଭିକ ଦିଅନ୍ତୁ।
ବାପା, ବାପା, ଟିକେ ଶୁଣନ୍ତୁ ବାପା। ବାପା,
ବାପା,
ରୁହନ୍ତୁ ବାପା। ମୁଁ ବି ଆପଣଙ୍କ ସାଙ୍ଗରେ ଯାଇ ଭିକ ମାଗି ମୋ ସ୍ୱାମୀଙ୍କ ଶୁଦ୍ଧିକ୍ରିୟା କରିବି। ଏ ଭିକ ମାଗିବି ମୁଁ, ଏ ଭିକ ମାଗିବି।
ଅପା, ଅପା, ମୋ କଥା ଥରେ ଶୁଣ। ଓ
ବାପା, ଭାଉଜ, ଆରେ ନାଇଁ, ତମେ ମାନେ କେହି ଭିକ ମାଗିବା ଦରକାର ନାହିଁ, କେହି ଭିକ ମାଗିବା ଦରକାର ନାହିଁ। ମୋ ଭାଇର ଶୁଦ୍ଧିକ୍ରିୟା ପାଇଁ ମୁଁ ଟଙ୍କା ଯୋଗାଡ଼ କରିବି। ହଁ, ମୁଁ ଟଙ୍କା ଯୋଗାଡ଼ କରିବି।
ଟଙ୍କା ଆଣିବ ତ ଶୁଦ୍ଧି ହବ, ହେଲା? ତା ପାଲା ଚଲେଇଛ।
ନିହାତି ଅନଏଜୁକେଟେଡ। ଏ ମିତା, ଆଲୋ ଜଣ ଜଣ କରି ସମସ୍ତେ ପରା ଭିକ ମାଗିବାକୁ ଚାଲିଗଲେଣି, ତୁ କାହିଁକି ଏମିତି ଛିଡ଼ା ହେଇଛୁ ବା? ଯାଉନୁ, ସେମାନଙ୍କ ଭଳି ଭିକ ଆଣି ମତେ ଟଙ୍କା ଦବୁ। ଆଲୋ ଯାଉନୁ, ଯା ବା, ଏ ଯା ବେ।
ମୋ ଭିକ ମଗା ଟଙ୍କା ତମ ସ୍ୱାମୀ ତାଙ୍କ ହାତରେ ଧରି ସାରିଛନ୍ତି। ଆଉ ତମକୁ ଯଦି ଲାଗୁଛି ତମ ସ୍ୱାମୀକୁ ସେତିକି ଟଙ୍କା ଅଣ୍ଟିବନି, ତାହେଲେ ତମେ ଗୋଟେ କାମ କର ଅପା, ଯାଅ ବାପା ଆଉ ଅପାଙ୍କ ସହିତ ଭିକ ମାଗି ସେ ଟଙ୍କା ଆଣି ତମ ସ୍ୱାମୀକୁ ଦିଅ।
ନିହାତି ଅନଏଜୁକେଟେଡ। ଆରେ
ଗୀତା, ମୋ ମୁଣ୍ଡ, ମୁଣ୍ଡ, ଗୀତା, ମୋ ମୁଣ୍ଡ ଭିତରେ କଣ ହେଇଯାଉଛି?
ମତେ ଯେମିତି କିଏ ପ୍ରଶ୍ନ କରି କହୁଛି, ଏ ଶଙ୍କର ମହାପାତ୍ର, ତୁ ଭୁଲ କରୁଛୁ, ଭୁଲ କରୁଛୁ, ତୁ ମସ୍ତ ବଡ଼ ଭୁଲ କରୁଛୁ। ଏ ଗୀତା, ତମେ କୁହ, ତମେ କୁହ ଗୀତା, ମୁଁ କଣ ସତରେ ଭୁଲ କରୁଛି? ସତରେ ଭୁଲ କରୁଛୁ?
ପ୍ଲିଜ ପ୍ଲିଜ ଶଙ୍କର, ଆରେ ବାବା, ରିଲାକ୍ସ, ରିଲାକ୍ସ ଶଙ୍କର, ରିଲାକ୍ସ। ଏଇଟା ହଉଛି ମିଛ ମାୟାର ସଂସାର, ଆଉ ଏଠି ସତଠୁ ସପନ ଅନେକ ଦୂର।
ବେଳେ ବେଳେ ବାଟ ଚାଲି ଝୁଣ୍ଟି ପଡ଼େ ମଣିଷ, ଥାଉ ଥାଉ ତାର ପୁରି ଯାଏ ଆୟୁଷ। ବେଳେ ବେଳେ ବାଟ ଚାଲି ଝୁଣ୍ଟି ପଡ଼େ ମଣିଷ, ଥାଉ ଥାଉ ତାର ପୁରି ଯାଏ ଆୟୁଷ। ଆଶା ଭରସା ତ ଜଳି ହୋଇଯାଏ ପାଉଁଶ, ଅଦିନ କୁହୁଡ଼ି ପରି ତୁଟି ଯାଏ ବିଶ୍ୱାସ। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ମିଛ ଏ ଦୁନିଆ, ମିଛ ଏଇ ସଂସାର। ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର। ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ, ସତଠୁ ସପନ ଅନେକ ଦୂର।
What? କିଏ ତମେ?
ମତେ ବଞ୍ଚାନ୍ତୁ ସାର୍, ମୋ ପଛରେ ପୋଲିସ।
ପୋଲିସ? ତାମାନେ ତମେ କଣ ଚୋର?
ନା ସାର୍, ମୁଁ ଚୋର ନୁହେଁ କି ଚୋରି କରିବା ମୋ ପ୍ରଫେସନ ନୁହେଁ। ପରିସ୍ଥିତିରେ ପଡ଼ି ଜଣେ ବାବୁଙ୍କ ଠାରୁ ଏ ବ୍ୟାଗଟା ଛଡ଼େଇ ଆଣିଲା ବେଳେ ପୋଲିସ ମତେ ଫଲୋ କଲା, ଆଉ ମୁଁ ପୋଲିସ ଆଖିରେ ଧୂଳି ଫିଙ୍ଗି ଚାଲି ଆସିଛି ସାର୍।
ତାହେଲେ ସେ ବ୍ୟାଗରେ କଣ ଅଛି?
ଟଙ୍କା ଅଛି ସାର୍, ଏ ବ୍ୟାଗରେ ଟଙ୍କା ଅଛି। ଭୁଲ ହେଇଗଲା ସାର୍, ଭୁଲ ହେଇଗଲା ସାର୍, ଭୁଲ ହେଇଗଲା ସାର୍।
ଏ ବ୍ୟାଗରେ ଟଙ୍କା ନାହିଁ, ଅଛି ପୁଳାଏ କାଗଜ ପତ୍ର।
What?
କଣ କରିବି ମୁଁ? କଣ କରିବି? କୋଉଠୁ ମୁଁ ଟଙ୍କା ପାଇବି?
ଓ, ତମେ ତାହେଲେ ଟଙ୍କା ପାଇଁ ଚୋରି କରୁଛ। କହିପାରିବ ୟଙ୍ଗ ମ୍ୟାନ୍, କୋଉ ପରିସ୍ଥିତି ତମକୁ ବାଧ୍ୟ କରିଛି ଚୋରି କରିବାକୁ? ତମ ମା ମେଡିକାଲରେ ପଡ଼ିଛି, ତମ ବାପା ଜେଲ ଯାଇଛନ୍ତି, ନା ତମର ନିଜର ଲୋକ କେହି ଆକ୍ସିଡେଣ୍ଟ ହେଇଯାଇଛି, ଏଥିପାଇଁ ଟଙ୍କା ଦରକାର, ତମେ ଚୋରି କରୁଛ?
ନାଇଁ ସାର୍, ସେଥିପାଇଁ ନୁହେଁ। ମୋ ବଡ଼ ଭାଇଙ୍କ ସୁଧି କାମ ପାଇଁ ଟଙ୍କା ଦରକାର, ମୁଁ ସେଥିପାଇଁ ଟଙ୍କା ଚୋରି କରୁଛି ସାର୍।
Oh my God!
Sir, ମୋ ବଡ଼ ଭାଇ ସିଏ ଥିଲେ ମୋ ପାଇଁ ଦେବତା ସାର୍। ମୋ ବାପା ଜଣେ ଗରିବ ଚାଷୀ। ମୋ ବଡ଼ ଭାଇ ପେଟରେ ଓଦା କନା ଦେଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ମତେ ଆଉ ମୋ ମଝିଆ ଭାଇକୁ ପାଠ ପଢେଇଲେ। ମୁଁ ବିଏ ପାସ୍ କରି ବେକାର। ହେଲେ ମୋ ମଝିଆ ଭାଇ ପାଠ ପଢି ଇଞ୍ଜିନିୟର ହେଇଯିବା ପରେ ମନକୁ ମନ ଲଭ୍ ମ୍ୟାରେଜ କରି ଘରକୁ ଫେରିଲା।
What?
ହଁ ସାର୍, ଯୋଉ ବଡ଼ ଭାଇ ବଡ଼ ଭାଉଜ ମୋର ନିଜ ପୁଅ ମୁନାଟାକୁ ମେଡିକାଲ ବେଡରେ ପକେଇ ଦେଇ କରଜ ଆଣିଥିବା 2 ଲକ୍ଷ ଟଙ୍କାକୁ ମୋ ମଝିଆ ଭାଇର ଅସୁବିଧା ପାଇଁ ତାରି ପାଖକୁ ପଠେଇ ଦେଇ ନିଜ ପୁଅ ମୁନାଟାକୁ ମାରିଦେଲେ।
Oh my God!
ଆଜି ସେଇ ମଝିଆ ଭାଇ ତା ସ୍ତ୍ରୀ କଥାରେ ପଡି ମୋ ବଡ଼ ଭାଇଙ୍କ ଶୁଦ୍ଧି କାମକୁ ବନ୍ଦ କରିବାକୁ ବସିଛି sir.
Oh my God! Really very sad. ଆଚ୍ଛା ୟଙ୍ଗ ମ୍ୟାନ୍, ତମକୁ କେତେ ଟଙ୍କା ଦରକାର?
ସାର୍, ଅତି କମରେ 50,000 ଟଙ୍କା ହେଲେ ଚଳିଯିବ ସାର୍।
ଠିକ ଅଛି, ମୁଁ ତମ ଭାଇଙ୍କର ସୁଧକ୍ରିୟା ପାଇଁ ମୁଁ 50,000 ଟଙ୍କା ଦେବି। କିନ୍ତୁ ୟଙ୍ଗ ମ୍ୟାନ୍, ଗୋଟାଏ କଣ୍ଡିସନରେ।
ମୁଁ ଆପଣଙ୍କର ସବୁ କଣ୍ଡିସନରେ ରାଜି ସାର୍, ମୁଁ ଆପଣଙ୍କର ସବୁ କଣ୍ଡିସନରେ ରାଜି।
ଓକେ।
ମତେ 50,000 ଟଙ୍କା ସାହାଯ୍ୟ କରନ୍ତୁ ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁ।
No, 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 ଗୋଡ଼ ଧରିବା କିଛି ଆବଶ୍ୟକ ନାହିଁ। ତମକୁ ଟଙ୍କା ଦରକାର ତ ଆସ, ମୁଁ ମୋ ସାଥିରେ ଆସ, ମୁଁ ତମକୁ ଟଙ୍କାଟା ଦେଇଦେବି, ଆସ।
ବେଳେ ବେଳେ ବାଟ ଚାଲି ଝୁଣ୍ଟି ପଡ଼େ ମଣିଷ, ଥାଉ ଥାଉ ତାର ପୁରି ଯାଏ ଆୟୁଷ। ବେଳେ ବେଳେ ବାଟ ଚାଲି ଝୁଣ୍ଟି ପଡ଼େ ମଣିଷ, ଥାଉ ଥାଉ ତାର ପୁରି ଯାଏ ଆୟୁଷ। ଆଶା ଭରସା ତ ଜଳି ହୋଇଯାଏ ପାଉଁଶ, ଅଦିନ କୁହୁଡ଼ି ପରି ତୁଟି ଯାଏ ବିଶ୍ୱାସ। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ମିଛ ସତଠୁ ସପନ ଅନେକ ଦୂର।
ଶଙ୍କର,
କିଏ? ଭାଇ, ତମେ ବଞ୍ଚିଛ?
ଓରେ ଶଙ୍କର, ମୁଁ ବଞ୍ଚିଛି ରେ, ଭଗବାନଙ୍କ କୃପାରୁ ମୁଁ ବଞ୍ଚିଛି।
ବଞ୍ଚିଛ? ଭଗବାନ!
ତୁ ଜାଣିଛୁ ରେ ଶଙ୍କର, ସେଦିନ ମୁଁ ଚିଲିକାରେ ଡଙ୍ଗା ନେଇକି ଯୋଉ ପାରିକୁ ଗଲାବେଳେ ଚିଲିକା ମଝିରେ ଡଙ୍ଗାଟା ବୁଡ଼ିଗଲା ରେ, ଆଉ ସେଥିରେ ଥିବା 6 ଜଣ ଲୋକ ମରିଗଲେ। ହେଲେ ଠାକୁରଙ୍କ କୃପାରୁ ମୁଁ ଗୋଟେ ଟ୍ୟୁବ ସାହାଯ୍ୟରେ ପହଁରି ପହଁରି ଯାଇ 3 ଦିନରେ ଗୋଟେ ଦ୍ୱୀପରେ ଲାଗିଲି। ବୁଝିଲୁ ଶଙ୍କର, ସେ ଦ୍ୱୀପର ଲୋକମାନେ ନୁହଁ, ଭାରି ବଢିଆ ଲୋକରେ। ସେମାନଙ୍କୁ ମୋ ଦୁଃଖ କଥା କହିବା ପରେ ସେମାନେ ପରା ଆଜି ପର୍ଯ୍ୟନ୍ତ ମୋତେ ସେଠି ଅଟକେଇ ରଖି ଖାଇବା ପିଇବାକୁ ଦେଇ ଘରକୁ ଜମାରୁ ଛାଡ଼ୁ ନଥିଲେ। ହେଲେ ତମମାନଙ୍କ କଥା ମୋର ଭାରି ମନେ ପଡ଼ିଲା ରେ। ତମକୁ ଟିକେ ଦେଖିବାକୁ ଇଚ୍ଛା ହେବାରୁ ମୁଁ ସେମାନଙ୍କୁ କାକୁତି ମିନତି ହେଇ ନେହୁରା ହେଇ କହିବାରୁ ସେମାନେ ନିଜେ ଗୋଟେ ଡଙ୍ଗା କରି ଆଣି ମୋତେ ଏଇପଟେ ଛାଡ଼ି ଦେଇ ଚାଲିଗଲେ।
ହେଲେ ଭାଇ, ତମେ ମରିଯାଇଛ ବୋଲି ଜାଣି ଆଜିରେ ଆମେ ତମକୁ ଶୁଦ୍ଧି ହେଇ ପଡ଼ିଛୁ।
କଣ ହେଲା ଶଙ୍କର? ତୁ କଣ କହିଲୁ? ଆରେ କଣ କହିଲୁ ତୁ? ମୁଁ ବଞ୍ଚି ଥାଉ ଥାଉ ମତେ ତମେ ମାନେ ଆଜି ଶୁଦ୍ଧି ହେଇଗଲ।
ଭାଇ, ଖାଲି କଣ ସେତିକି? ଅପା ତାଙ୍କ ହାତର ଶଙ୍ଖା ଭାଙ୍ଗି, ମଥାର ସିନ୍ଦୁର ପୋଛି, ଧଳା ଶାଢୀ ପିନ୍ଧି ସେ ସବୁଦିନ ପାଇଁ ବିଧବା ହେଇଯାଇଛି।
ଭଗବାନ, କଣ ଶୁଣୁଛି ମୁଁ ଏସବୁ? ମୁଁ ବଞ୍ଚିଛି ଅଥଚ ମୋ ଘର ଲୋକମାନେ ମୋ ପାଇଁ ଶୁଦ୍ଧି ହେଇଗଲେ। ଏ ସ୍ୱାମୀଟା ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀଟା ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପିନ୍ଧି ମୋ ପାଇଁ ବିଧବା ହେଇଗଲା।
ହେଲେ ଭାଇ, ଏବେ କଣ ହବ? ସାଇ ଭାଇ ବନ୍ଧୁ ବାନ୍ଧବ ସମସ୍ତେ ଜାଣିଛନ୍ତି ତମେ ମରିଯାଇଛ ବୋଲି। ଆଉ ଆଜି ଏଠି ତମକୁ ଯିଏ ଦେଖିବ ସିଏ ତମକୁ ଭୂତ ବୋଲି କହିବ, ଭୂତ।
ନାଇଁ ନାଇଁ ରେ ଶଙ୍କର, ମତେ ସିନା କେହି ଦେଖିଲେ ଭୂତ ବୋଲି କହିବେ, ମତେ କେହି ଦେଖିବେନି ରେ। କେହି ଦେଖିବା ଆଗରୁ ମୁଁ ଏ ଘର ଛାଡ଼ି ଚାଲିଯିବି। କେହି ମତେ ଦେଖିବେନି, ମୁଁ ଏବେ ଚାଲିଯିବି ଏଠୁ।
ହଁ ଭାଇ, ତମେ ସେଇଆ କର ଭାଇ, ତମେ ସେଇଆ କର। ଯେତେ ଶୀଘ୍ର ପାରୁଛ ତମେ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ତମେ।
ହଁ ବୁଝା, ମତେ କେହି ଦେଖିବା ଆଗରୁ ମୁଁ ଏ ଘର ଛାଡ଼ି ଚାଲିଯିବି। ମୁଁ ଏବେ ଚାଲିଯିବି। ହେଲେ ମୁଁ ସତ କହୁଛି ରେ, ମୁଁ ଏଠିକି ଆସିଛି ବୋଲି ତମେ ମାନେ କାହାକୁ କହିବନି, କାହାକୁ କହିବନି। ମୁଁ ଏବେ ଚାଲିଯିବି।
ଚାଲିଯିବି ମୁଁ ଏବେ।
ହେଲେ ଭାଇ, ତମେ ଏବେ ଯିବ କୁଆଡେ?
ଆରେ କେମିତି କହିବି କୁଆଡେ ଯିବି? ଠିକଣା ତ ମୋର ହଜି ଯାଇଛି। ଯିଏ ଥାଉ ଥାଉ ମୁଁ ମରି ଯାଇଛି। ମୁଁ ନିଜେ ବି ଜାଣିନି ମୁଁ କୋଉଠିକି ଯିବି ଆଉ କୁଆଡେ ଯିବି। ତଥାପି ମୁଁ ଚାଲିଯିବି, ଚାଲିଯିବି। ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି, ଚାଲିଯିବି।
ବେଳେ ବେଳେ ବାଟ ଚାଲି ଝୁଣ୍ଟି ପଡ଼େ ମଣିଷ, ଥାଉ ଥାଉ ତାର ପୁରି ଯାଏ ଆୟୁଷ। ବେଳେ ବେଳେ ବାଟ ଚାଲି ଝୁଣ୍ଟି ପଡ଼େ ମଣିଷ, ଥାଉ ଥାଉ ତାର ପୁରି ଯାଏ ଆୟୁଷ। ଆଶା ଭରସା ତ ଜଳି ହୋଇଯାଏ ପାଉଁଶ, ଅଦିନ କୁହୁଡ଼ି ପରି ତୁଟିଯାଏ ବିଶ୍ୱାସ। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ମିଛ ଏ ଦୁନିଆ, ମିଛ ଏଇ ସଂସାର। ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ମା, ଆପଣ କିଏ ମା? ଏ ଅନ୍ଧାର ରାତିରେ ଆପଣ ଏମିତି ଏକା ଏକା କୁଆଡ଼େ ଯାଉଛନ୍ତି? କି ଆପଣ କୁଆଡ଼େ ଯାଉଛନ୍ତି?
ମରିବାକୁ।
କଣ କହିଲେ ମା? ଆପଣ ମରିବାକୁ ଯାଉଛନ୍ତି? କିନ୍ତୁ କାହିଁକି ମା? ଆପଣଙ୍କ ଜୀବନ ପ୍ରତି ଆପଣଙ୍କର ଏ ବିତୃଷ୍ଣା ଭାବ କାହିଁକି ଆସିଲା?
ନିଜର ମଣିଷ ଗୁଡାକ ଯେତେବେଳେ ପର ହୋଇ ବିଶ୍ୱାସରେ ବିଷ ଦେଇ ଦିଅନ୍ତି, ଏମିତି ବିତୃଷ୍ଣା ଭାବ ସୃଷ୍ଟି ହୁଏ ଆଉ ଇଚ୍ଛା ହୁଏ ମରିଯିବାକୁ।
ନାଇଁ, ଭୁଲ କହିଲେ ମା, ଆପଣ ଭୁଲ କହିଲେ ମା। ଜୀବନର ମାନେ ନୁହେଁ ଜିଇବାର ମରିବାର। କିଛି ଲହୁ, କିଛି ଲୁହ, ଆଉ କିଛି କିଛି ଅଭିଶାପ। ହେଲେ ମା, ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ନାହିଁ ମା। ଯୋଉ ଜୀବନରେ ସଂଘର୍ଷ ନାହିଁ, ସେ ଜୀବନର ମାନେ କିଛି ନଥାଏ ମା।
ମୁଁ କିନ୍ତୁ ଆଉ ସଂଘର୍ଷ କରିପାରିବିନି,
କିନ୍ତୁ କାହିଁକି ମା, କାହିଁକି ସଂଘର୍ଷ କରିପାରିବେନି ଆପଣ?
କାହିଁକି ନା ମୁଁ ଜଣେ ବେସାହାରା ଅନ୍ଧୁଣୀ ମଣିଷ।
ଜାଣିପାରୁଛି ମା, ଆପଣଙ୍କୁ ଦେଖିବା ଭଳି ମୁଁ ଜାଣିପାରୁଛି ଆପଣ ଜଣେ ଅନ୍ଧୁଣୀ ମଣିଷ। ଠିକ ସେମିତି ମୁଁ ବଞ୍ଚି ଥାଉ ଥାଉ ଗୋଟେ ମଲା ମଣିଷ ହେଇଯାଇଛି।
ମୁଁ କିନ୍ତୁ ଏ ଦୁନିଆରେ ସମ୍ପୂର୍ଣ୍ଣ ଏକୁଟିଆ।
ମୁଁ ବି ଏ ଦୁନିଆରେ ସମ୍ପୂର୍ଣ୍ଣ ଏକୁଟିଆ ମା।
ହେଲେ ବଞ୍ଚିବାକୁ ତୁମର ବହୁତ ଇଚ୍ଛା ହଉଥିବ ନା?
ଆଉ ଆପଣଙ୍କର କଣ ବଞ୍ଚିବାକୁ ଇଚ୍ଛା ହଉନି?
ହଁ, ମୋର ତ ବଞ୍ଚିବାକୁ ବହୁତ ଇଚ୍ଛା ହଉଛି, ହେଲେ ଜଣେ ବେସାହାରା ଅନ୍ଧୁଣୀ ମଣିଷ ମୁଁ କାହା ସାହାରାରେ ବଞ୍ଚିବି?
ମୋ ସାହାରାରେ ବଞ୍ଚିବେ। ହଁ ମା, ଆଜିଠୁ ଆପଣ ମୋ ସାହାରାରେ ବଞ୍ଚିବେ ଆଉ ମୁଁ ଆପଣଙ୍କ ସାହାରାରେ ବଞ୍ଚିବି, ବାସ୍।
ହେଲେ ଆମ ପରିଚୟ?
ମା ଆଉ ପୁଅର ପରିଚୟ।
କଣ କହିଲୁ ତୁ? କଣ କହିଲୁ ତୁ?
ମୁଁ ଠିକ କହୁଛି ମା। ଆଜିଠାରୁ ଆପଣ ମୋ ଅନ୍ଧୁଣୀ ମା ଆଉ ମୁଁ ଆପଣଙ୍କ ମୂଲିଆ ପୁଅ। ମୁଁ କଥା ଦଉଛି ମା, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ମୂଲ ଲାଗି ଫୁଲ ଗୁନ୍ଥି ମୁଁ ନିଶ୍ଚୟ ତମକୁ ପୋଷିବି, ନିଶ୍ଚୟ ମୁଁ ତମକୁ ବଞ୍ଚେଇ ରଖିବି ମା।
ଆଉ ମୁଁ?
ମା, ଆପଣ ଯେତେବେଳେ ଦୁଃଖ କଷ୍ଟରେ ଭାଙ୍ଗି ପଡ଼ି ଥକା ହେଇ ବସି ପଡ଼ିବେ, ଏ ପୁଅଟାକୁ ନିଜ କୋଳକୁ ଭିଡ଼ି ନେଇ ତା ଉପରେ ନିଜର ସ୍ନେହ ମମତାର ପଣତ କାନିକୁ ଘୋଡ଼େଇ ଦେଇ ମୋତେ କଣ ପଦୁଟିଏ ଗୀତ ଗାଇ ଶୁଆଇ ଦେଇପାରିବେନି? କୁହନ୍ତୁ ମା, ଆପଣ କଣ ମୋ ପାଇଁ ଏତିକି କରିପାରିବେନି କୁହନ୍ତୁ?
ପାରିବି ରେ ଧନ, ତୋ ପାଇଁ ମୁଁ ଗୀତ ଗାଇ ପାରିବି। ଗୀତ ଗାଇ ତତେ ମୁଁ ମୋ କୋଳରେ ଶୁଆଇ ଦେବି। ଆରେ ଧନ, ମୋ କୋଳକୁ ଆ।
ମା।
ଜୀବନଟା ଏକ ଅଙ୍କା ବଙ୍କା ନଈ, ସମୟ ସୁଅରେ ଯାଏ ସେ ବହି। ଜୀବନଟା ଏକ ଅଙ୍କା ବଙ୍କା ନଈ, ସମୟ ସୁଅରେ ଯାଏ ସେ ବହି। କେତେବେଳେ ସୁଖ, କେତେବେଳେ ଦୁଃଖ, କେତେବେଳେ ହସ, କେତେବେଳେ ଲୁହ, ଦୁଇ କୂଳ ଯାଏ ଛୁଇଁ।
ବାହାରେ କାହିଁକି ଠିଆ ହେଲ? ଆସ, ଭିତରକୁ ଆସ।
ନମସ୍କାର ସାର୍।
ନମସ୍କାର। କଣ ତମ ଭାଇଙ୍କର ଶୁଦ୍ଧିକ୍ରିୟା ଠିକ ଭାବରେ ହେଲା ତ?
ହଁ ସାର୍।
ଯାହା ହଉ, ମୋ କଥା ରଖି ତମ ଭାଇଙ୍କର ଶୁଦ୍ଧିକ୍ରିୟା ସାରି ତମେ ମୋ ପାଖରେ ମିଶିଥିବାରୁ ମୁଁ ବହୁତ ଖୁସି।
କଥା ଦେଇ କଥା ରଖିବା ମଣିଷର ମହତ ପଣିଆ ସାର୍।
ରିଏଲି? ଆଚ୍ଛା, ସେଦିନ ତମ ନାଁଟା ପଚାରି ବୁଝିବାକୁ ମୁଁ ଭୁଲି ଯାଇଥିଲି।
ମୋ ନାଁ ବିଷ୍ଣୁ, ବିଷ୍ଣୁ ମହାପାତ୍ର।
ବାহ, ଖୁବ ସୁନ୍ଦର ନା, ବିଷ୍ଣୁ। ଆଚ୍ଛା ବିଷ୍ଣୁ, ମୁଁ ତମକୁ ଡାକିଥିଲି ମୋର କିଛି ଦୁଃଖ କଥାକୁ ତମ ସାଙ୍ଗରେ ସେୟାର କରିବାକୁ। ଭୁଲ ବୁଝିବନି ମତେ। ସାମାନ୍ୟ 50,000 ଟଙ୍କା ତମକୁ ସାହାଯ୍ୟ କରିଥିବା ବିନିମୟରେ ମୁଁ ତମଠାରୁ ଏହା ପ୍ରତିଦାନ ସ୍ୱରୂପ ଏହା ଚାହୁଁନି।
କୋଉ କଥା ସାର୍?
ବିଷ୍ଣୁ, ମୁଁ ହେଲି ଶିଳ୍ପପତି ସୌଭାଗ୍ୟ ପଟ୍ଟନାୟକ। ଅଚଳାଚଳ ସମ୍ପତ୍ତିର ମାଲିକ ମୁଁ। ମୋ ପରିବାର କହିଲେ ମୁଁ ଆଉ ମୋର ଏକମାତ୍ର ଝିଅ ଲିସା। ଖୁବ ଅଲି ଅଳିରେ ମୁଁ ତାକୁ ବଢ଼େଇ ଆଣିଥିଲି। ହେଲେ ଏକ ଆକସ୍ମିକ ଦୁର୍ଘଟଣାର ଶିକାର ହେବା ପରେ ମୋ ଝିଅଟା,
କୁହନ୍ତୁ ସାର୍, କୁହନ୍ତୁ।
ମୋ ଝିଅଟା ଆଖିର ଲୁହର ବନ୍ୟାର ଧାର ଧାର ହୋଇ ବହି ଯାଉଛି। ଆଉ ତା ଆଖିର ଲୁହକୁ ଦେଖି ସାରିବା ପରେ ମୁଁ ଧୈର୍ଯ୍ୟ ଧରିପାରୁନି ବିଷ୍ଣୁ, ମୁଁ ଧୈର୍ଯ୍ୟ ଧରିପାରୁନି।
ସାର୍, ସେ ଆକ୍ସିଡେଣ୍ଟ ପରେ
ମୋ ଝିଅର ବରଟା ମରିଗଲା, ତା ସହିତ ତାର ନିର୍ବନ୍ଧ ସରିଥିଲା, ଆଉ 8 ଦିନ ପରେ ତା ବାହାଘର ହେଇଥାନ୍ତା। ହେଲେ ସେଇ ସଡ଼କ ଦୁର୍ଘଟଣାରେ।
ସାର୍, ଏ ପରିସ୍ଥିତିରେ ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରିବି ସାର୍?
ତମେ କେବଳ କେଇଟା ଦିନ ପାଇଁ ଚନ୍ଦନ ଭୂମିକାରେ ଅଭିନୟ କରି ତମେ ମୋ ଝିଅକୁ ବିବାହ କରିପାରିବ।
ହେଲେ ସାର୍, ମାନେ ମୁଁ
ମନା କରନି ବିଷ୍ଣୁ, ମନା କରନି। ମୁଁ ତମ ହାତ ଧରୁଛି ବିଷ୍ଣୁ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ମୋ କଥାରେ ରାଜି ହେଇ ମୋ ପାଗଳି ଝିଅଟାର ଆଖିରୁ ଲୁହ ପୋଛି ଦିଅ।
ପାଗେଳି ଝିଅ?
ଆସିବ ବର ତୋର, ହୋଇବ ବାହାଘର, ତାପରେ କି ହବ କହଲ, ତାପରେ କି ହବ କହଲ? ଚାଲିବୁ କଇଁ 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 କାନ୍ଦିବୁ, ଆସିବ ଏତେ କାଇଁ, ତାପରେ କି ହବ କହଲ? ଡାଡି, ଡାଡି, ଇଏ କିଏ?
ଇଏ ହଉଛନ୍ତି ତ ଚନ୍ଦନ।
ଇଏ ମୋ ଚନ୍ଦନ?
ହଁ ମା।
ଏ ଚନ୍ଦନ, ଚନ୍ଦନ, କହିଲ କହିଲ, ତମେ କେବେ ଆସିଲ? କହିଲ, ତମ ସାଙ୍ଗରେ ମୋର ବାହାଘର କୋଉଦିନ ହବ? କହୁନ, କହୁନ।
ଏ ଚନ୍ଦନ, ଆରେ ମୋ ଝିଅଟାକୁ ଟିକେ ବୁଝେଇ ଦିଅ ଚନ୍ଦନ, ମୋ ଝିଅଟାକୁ ବୁଝେଇ ଦିଅ। ଆରେ ତମକୁ ନ ପାଇ ପରା ସେ ପାଗଳି ହେଇଗଲାଣି।
କେମିତି ପାଗଳି ନ ହେଇଥାନ୍ତି ତମେ କହୁନ ଚନ୍ଦନ? ସମସ୍ତେ କହିଲେ ତମେ କାଳେ ବାଙ୍ଗାଲୋର କାର ଡ୍ରାଇଭ କରି ଆସୁ ଆସୁ ଆକ୍ସିଡେଣ୍ଟରେ ମରିଗଲ।
ନାଇଁ।
ହେଲେ ନାଇଁ, ତମେ ତ ବଞ୍ଚିଛ। ଏ ଡାଡି, ଡାଡି, କହିଲ କହିଲ, ଲିସା ଚନ୍ଦନ ବାହାଘରଟା କୋଉଦିନ ହବ?
ନିଶା ଚନ୍ଦନ ବାହାଘରଟା ଆସନ୍ତା କାଲି।
ସାର୍।
ଧେତ୍ତେରିକା।
ମା, ହେଇ ଦେଖିଲୁ।
ଆଉ ଏତେ ଦେଖାନା, ମୁଁ ତୋର ବହୁତ ଥର ଦେଖି ସାରିଲିଣି।
ହେଇ ଦେଖିଲୁ କିରା, ଦେଖୁଛୁ ନା ଖାଉଛୁ ବା?
ନା ଖାଇବି ନା ଶୋଇବି।
ହେଇ ଦେଖିଲୁ କିରା, ମୁଁ ତ ସେଇଆ ଚାହୁଁଛି, ତୁ ଶୋଉନୁ।
ଧେତ୍ତେରିକା, ଏଡେ ଅଲାଜୁକୁଟା କିଲୋ?
କାଇଁ?
ଶଳା, ବାହାଘରରେ ଏତେ ଲୋକ ଚାହିଁଛନ୍ତି, ତୋତେ ଟିକେ ଲାଜ ଲାଗୁନି? ତୁ ମତେ ଏଇଠି ଏ କଥା କହୁଛୁ?
ଏଇ ଦେଖିଲୁ କିରା, ଲାଜ ଲାଗିବ କାହିଁକି? ମୁଁ ତତେ କଣଟା ଏମିତି ଖରାପ କଥା କହିଲି ଯେ ମତେ ଲାଜ ଲାଗିବ? ହେଇ ଆଇଲୁ।
କୁଆଡ଼େ ବା?
ହଁ, ତୁ ଆ ଯିବା। କୁଆଡେ କଣ କହୁଛି? ସେ ଯୋଉ ମନ୍ଦିର ଦେଖାଯାଉନି, ସେ ପଛପଟେ ଯୋଉ ଫୁଲ ବଗିଚା ଅଛି, ତା ଯିବା।
ଏ ତୁ ଏମିତି କାହିଁ ହଉଛୁ କହିଲୁ ମତେ?
ଏଇ ଦେଖିଲୁ କିରା, ହେଲି କେତେବେଳେ ଯେ ମୁଁ ଯା ତୋ ସାଙ୍ଗେ ଟିକେ ଧକ୍କା ହେଇଛି ନା।
ନାଇଁ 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 ନାଇଁ, ମୋ ଉପରେ ତୁ ଧକ୍କା ହେଲୁ କାହିଁକି? ମୋ ଉପରେ ଧକ୍କା ହେଲୁ କାହିଁକି? ତୁ ତ ସେପଟେ ତୋର ପାନ ବାଣ୍ଟୁଥିଲୁ, ମୁଁ ମୋର ଏପଟେ ଚା ସିଗାରେଟ ବାଣ୍ଟୁଥିଲୁ। ସେପଟରୁ ଆସି ଏପଟରେ ମୋ ଦେହରେ ଧକ୍କା ହେଲୁ କାହିଁକି?
ଏଇ ଦେଖିଲୁ କିରା, କହୁଛୁ ଯେ ତୁଇ ବେଦି ଉପରେ ବର କନ୍ୟାକୁ ଦେଖି ତୋର କଣ କିଛି ହଉନି?
ହଁ, କାହିଁ ନାହିଁ ତ।
ଏଇ ଦେଖିଲୁ କିରା, ବେଦି ଉପରେ ବର କନ୍ୟାକୁ ଦେଖି ମୋ ତଳୁ ଉପରେ ଯାଇ ଖାଲି ସଲି ଯାଉଛି।
ହଁ, ଚାଲୁଛି ଚାଲୁଛି ନା ହଲୁଛି ନା ଝୁଲୁଛି?
ଝୁଲୁରେ ଆହା ଝୁଲୁରେ ଝୁଲୁରେ ନିତାଇ ଝୁଲ, ଓ ଗୌରାଙ୍ଗ ସୁନ୍ଦର ମୋରି ଝୁଲ, ଝୁଲୁରେ ନିତାଇ ଝୁଲ, ଓ ଗୌରାଙ୍ଗ ସୁନ୍ଦର ମୋରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେଇ ଭୁଲ ଗୋରା ଚାନ୍ଦ ମୋର, ହେଇଛି ସେଇ ଭୁଲ।
ହଁ, ରସଗୋଲା ଖାଇଲା ଭଳିଆ ଲାଗିଲା ଲୋ ବୋଉ। ମୋ ଗାଲଟାକୁ କାମୁଡ଼ିକି ଫୁଟେଇ ଦେଲା ଲୋ ବୋଉ।
ହେଇ ଦେଖିଲୁ କିରା, କହୁଛୁ ମ ତୁଇ, ମୁଁ ଯଦି ତୋ ଗାଲଟା କାମୁଡ଼ି ଫୁଟାଇ ଦେଇଛି, ତୁ ଆସୁନୁ ମୋ ଗାଲଟା କାମୁଡ଼ି ଫୁଟାଇ ଦେବୁ।
ଏ ତୁ ଏମିତି କାହିଁ ହଉଛୁ ମତେ କହିଲୁ ନା, ଏମିତି କାହିଁ ହଉଛୁ?
ଏଇ ଦେଖିଲୁ କିରା, ମୁଁ ଯାହା କହୁଛି ତୁ କଣ ମୋ କଥା ଶୁଣୁଛୁ ନା ବୁଝୁଛୁ?
ଏତେ ଆଉ ମତେ ବୁଝନା, ଚୁପଚାପ ଯାଇ ସେପଟେ ପାନ ବାଣ୍ଟ, ମୁଁ ମୋର ଏପଟେ ଚା ସିଗାରେଟ ବାଣ୍ଟୁଛି, ହେଲା?
ଭାରି ଚାଲାକି ହେଇଛ ନା ନା, ଭାରି ସିଆଣିଆ ହେଇଛ। ଏତେ ସହଜରେ ମୁଁ ତାକୁ ଛାଡ଼ିଦେବି?
ଛାଡ଼ିବନି ହେଇଠି ମୋ ଦେହକୁ ତୁ ହିଟ୍ କରନା, ହିଟ୍ କରନା କହୁଛି।
ହିଟ୍ କଲେ କଣ ହବ? କିରେ, ହିଟ୍ କଲେ କଣ ହବ କହିଲୁ?
କଣ ହବ ଏଇନେ ଦେଖେ କଣ କରୁଛି। ହେଲା ନା ହେଲା? ଶଳା, ତୋର ସବୁ ଦିନକୁ ମୋର ଏକା ଦିନ।
ଏଇ ଦେଖିଲୁ ଇ ମା, ଏଇଟିକା ତୁ କଣ କଲୁ ରେ? ମୋ ତଳୁ ଉପର ଯାଏ ଖାଲି ଦେହ କଣ ନାହିଁ କଣ ହେଇଯାଉଛି ମା। ଏଇ ଦେଖିଲ, ଏରା ତମେ କିଏ? କଣ ସିଆଡୁ ଆଇଲ, ମୋ ଗାଲଟା ପୁଳିଆ କାମୁଡ଼ି ଦେଲ?
ନାଇଁ, ମୁଁ ପାନ ମାଗିବାକୁ ଆଇଥିଲି।
ତମ ମୁଣ୍ଡରେ କଣ ଲେଖା ହେଇଛି? କଣ ସେଟା? ଶୋଇବ କୋଉଠି? ପାନ ମାଗିବାକୁ ଆଇଛ? କାଇଁ, ମୁଁ କଣ ଦୋକାନ ଖୋଲା କରିଛି?
ନାଇଁ, ଧରିକିରି ବୁଲୁଛ, ମାଗିଲା ବେଳୁ ଫୁଲୁଛ।
ତମକୁ କାଇଁ ପାନ ଦେବା? ତମେ ଏମିତି କିଏ କି? ଓ, ବର ପକ୍ଷ ଲୋକ ତାହେଲେ।
ନା।
କନ୍ୟା ପକ୍ଷ?
ନା।
ଲାଇଟ୍ ବାଲା?
ନା।
ତାହେଲେ ସାଉଣ୍ଡ ବାଲା?
ଓ ନୋ।
ଓ ୟେସ୍, ଡିଜେ ବାଲା।
ମୁଁ ହେଲି ରୋଷେଇଆଙ୍କ ମ୍ୟାନେଜର।
ରୋଷେଇଆଙ୍କ ମ୍ୟାନେଜର ପାଇଁ ପାନ ନାହିଁ।
କାହିଁ, ରୋଷେଇଆଙ୍କ ମ୍ୟାନେଜରଙ୍କର କ'ଣ ମନ ନାହିଁ ନା କ'ଣ?
ତମର ମନ ଥିଲେ ମୋ ପାଖରେ ପାନ ନାହିଁ।
ହେଇ ଦେଖ, ଆଜି ଗୋଟେ ଦେଇଥାଅ, ଚତୁର୍ଥୀ ଦିନ ଗୋଟାଏ ଦବ।
କଣ କଣ ପୁଣି ଆସିବ?
ଇଏ ମୁଁ ତମକୁ କାଲି ଫିଲ୍ମରେ ଦେଖିଛି, ମୋ ଝିଅ ଟିଭିରେ ରାତିରେ ଲଗେଇଦେଲି ବଙ୍ଗଳା ଫିଲ୍ମ, ତମେ ସେଇ କାଜଲ ବା।
କୋଉଠି
ହଁ, ତମର କି ଆଖି, ତମ ଆଖି ଗୁଡାକ ଯେମିତି ମିର୍ଗ ଆଖି, ତମ ଓଠ ସତରେ ଯେମିତି ମନ୍ଦିର ଓଠ। ଖଣ୍ଡେ ଦିଅ। ତମେ ଏଠି କେତେ ରେଟ୍ରେ ଆଇଛ? ବାଡ଼ିଟା ଅଧା ବାଡ଼ି, ତାମାନେ 1.5 ଲକ୍ଷ ଟଙ୍କାରେ। ଯାହା ହଉ, ଅମିତାଭ ବଚ୍ଚନ, ମୁକେଶ ଅମ୍ବାନୀ ଝିଅ ବାହାଘରରେ 1.5 କୋଟିରେ ପ୍ଲେଟ୍ ଦଉଥିଲେ, ତମେ ଏଠି ପାନ ଦଉଛ 1.5 ଲକ୍ଷରେ। ବଢିଆ ହେଇଛି, ଖଣ୍ଡେ ଦିଅ।
ଦେବି? ହଉ ରୁହ, ଦଉଛି।
ମୋ ପାଟିରେ ଦଉନା।
କାଇଁ, ତମ ହାତ କଣ ଛିଡି ପଡିଛି ନା କଣ?
ନା, ମୋ ହାତ ଆଇଁଷ ବା।
ଆଇଁଷ?
ହଁ।
କାଇଁ, କଣ କରୁଥିଲ କି?
ମଟନ ହଣ୍ଡା ଟେକୁଥିଲି, ସେ ଟୋକାଟା କୁଆଡେ ପଳେଇଛି। ମ୍ୟାନେଜର ତ ସବୁ ସଉଛି।
ତମେ ଟେକା ଟେକି ବି କରୁଛ? ହଉ, ବଡ ଖା କର, ପାନ ଦେବି।
ଦଉନା।
ଆଉ?
ଆ।
ଆଉ ଜୋରେ।
ଆ।
କଣ ହେଲା?
ବଢିଆ ହେଇଛି।
କଣ ହେଇ ଦେଖିଲ?
କୋଉଠି ଦେଖାଉଛ କି?
କଣ ଦେଖାଇବି?
ନା, ଏ ବାହାଘର ମିଛ, ମିଛ ଏ ବାହାଘର। ଏ ବେଦୀବନ୍ଧ ହୋମାନିଆ ମନ୍ତ୍ରପାଠ ସବୁ କିଛି ମିଛ। ଏ ବାହାଘରକୁ ମୁଁ ସହଜରେ ମାନି ନେଇପାରିବି। ଦରକାର ପଡ଼ିଲେ ଏବେ ଏଇ ମୁହୂର୍ତ୍ତରେ ବିଷ୍ଣୁକୁ ନେଇ ମୁଁ ଚାଲିଯିବି। ହଁ, ବିଷ୍ଣୁକୁ ନେଇ ମୁଁ ଚାଲିଯିବି।
ହଟ୍! କଣ କହିଲୁ? ତୁ ବିଷ୍ଣୁକୁ ନେଇ ଚାଲିଯିବୁ ମାନେ?
ହଁ ସାର୍, ବିଷ୍ଣୁକୁ ନେଇ ମୁଁ ଚାଲିଯିବି।
ଚୁପ୍ କର! ବିଷ୍ଣୁ ଯେତେବେଳେ ବେଦୀରେ ବସି ମୋ ଝିଅକୁ ବାହା ହେଇସାରିଛି, ସେ କୁଆଡ଼େ ଯାଇପାରିବନି, କାହିଁକି ନା ସିଏ ହଉଛି ମୋ ଜ୍ୱାଇଁ।
ନାଇଁ ସାର୍, ଆପଣ ଏମିତି କହିଲେ ସବୁ କିଛି ଭୁଲ ହେଇଯିବ। ମୋ ଭଉଣୀ ମିତାଟା ଆତ୍ମହତ୍ୟା କରିଦେବ।
ହଟ୍! ତୋ ଭଉଣୀ ମିତା?
ଏଇ ଦିନ କେଇଟା ହବ ସେ ବିଷ୍ଣୁକୁ ବିବାହ କରିଛି ସାର୍।
ଓ ମାଇ ଗଡ୍!
ବିଷ୍ଣୁ ହଉଛି ମୋ ସାନ ଭଉଣୀ ମିତାର ସ୍ୱାମୀ ସାର୍।
ହେ ଭଗବାନ, ଏ କଥା ଶୁଣି ସାରିବା ପରେ ମୁଁ ଏବେ କଣ କରିବି?
ଦୟା କରନ୍ତୁ ସାର୍, ଦୟା କରନ୍ତୁ, ଆପଣ ବିଷ୍ଣୁକୁ ମୋ ସହିତ ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ।
ବିଷ୍ଣୁ, ବିଷ୍ଣୁ କିଏ ଡାଡି? ଓ, ମନେ ପଡ଼ିଲା, ମନେ ପଡ଼ିଲା।
ମାମା,
ଅଜାଣତରେ କାହା ଦେହରେ ଗୋଡ଼ ବାଜିଗଲେ ତାକୁ ବିଷ୍ଣୁ ବୋଲି କୁହନ୍ତି। ଏ ଡାଡି, ଡାଡି, କେତେବେଳେ ଅଜାଣତରେ ତମ ଦେହରେ ମୋ ଗୋଡ଼ ବାଜିଯାଇଛି କି?
ମାମା,
ହଉ, ହେଲା ହେଲା, ମୋର ଭୁଲ ହେଇଯାଇଛି। ଏବେ ମୁଁ ତମକୁ ବିଷ୍ଣୁ କରିଦଉଛି।
ହଁ, ହେଲା ମା, ହେଲା ହେଲା ମା, ସେତିକି ହେଇଥାଉ। ଓହୋ ମାଡା, କଣ ଯେ କହିବି ମା।
ବିଷ୍ଣୁ।
କଣ ହେଲା ଲିସା, ହଠାତ୍ ଏତେ ବଡ଼ ପାଟିରେ ମତେ ଡାକିଲ କାହିଁକି?
ମୁଁ ତମକୁ କେତେବେଳେ ଡାକିଲି?
ଆଉ
ମୁଁ ତମ ଡାଡିକୁ ବିଷ୍ଣୁ କରୁଥିଲି। ଆଚ୍ଛା, ତମ ନାଁ ତାହେଲେ କଣ ବିଷ୍ଣୁ?
ନାଇଁ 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 ନାଇଁ, ସେ ପୁରା ତ ଚନ୍ଦନରେ ମା, ସେ ତ ଚନ୍ଦନ।
ହଁ, ମୋ ଡାଡି ଠିକ କହିଛନ୍ତି, ତମେ ହଉଛ ମୋ ଚନ୍ଦନ। ଏ ଚନ୍ଦନ, ଚନ୍ଦନ, ତମ ସାଙ୍ଗରେ ମତେ ବୁଲେଇବାକୁ ନବ ନା?
ହଁ, ମୁଁ ତମକୁ ବୁଲେଇବାକୁ ନେବି।
ସେମିତି ବୁଲେଇବାକୁ ନେଲେ ହବନି, ତମେ ମତେ ଆଇସ୍କ୍ରିମ ଖାଇବାକୁ ଦବ।
ଆଚ୍ଛା ଠିକ ଅଛି, ମୁଁ ତମକୁ ଆଇସ୍କ୍ରିମ ଖାଇବାକୁ ଦେବି।
ହଁ, ବଢିଆ ହବ, ବଢିଆ ହବ, ମୁଁ ଆଇସ୍କ୍ରିମ ଖାଇବି, ବଢିଆ। ଏ ଡାଡି, ଡାଡି, ପଇସା ଦେଲ।
ମାମା,
ପଇସା ଦଉନ। ଆଇସ୍କ୍ରିମ ଖାଇବି, ଆଇସ୍କ୍ରିମ। ପଇସା ନାହିଁ, ବହୁତ ପଇସା ନେଇଯାଇଛି। ନିଅ ନିଅ, ରଖ, ମତେ ଆଇସ୍କ୍ରିମ ଖାଇବାକୁ ଦବ।
ଆଚ୍ଛା ଠିକ ଅଛି। ଆଚ୍ଛା କହିଲ, ତମେ କୋଉ ଆଇସ୍କ୍ରିମ ଖାଇବ? ମଲେଇ, ଅରେଞ୍ଜ, ମ୍ୟାଙ୍ଗୋ, କାଜୁ ନା ଚକୋବାର?
ହଁ, ମୁଁ ଚକୋବାର ଖାଇବି।
ଆଚ୍ଛା ଠିକ ଅଛି, ତମେ ଚକୋବାର ଆଇସ୍କ୍ରିମ ଖାଇବ ତ? ହଉ, ଗୋଟେ କାମ କର, ଘର ଭିତରକୁ ଯାଅ, ଡ୍ରେସଟା ଚେଞ୍ଜ କରି ଆସ, ତାପରେ ଆମେ ବୁଲିବାକୁ ଯିବା, ଆଇସ୍କ୍ରିମ ଖାଇବା।
ନାଇଁ, ଏଇଟା କଣ ଭଲ ଦେଖାଯାଉନି କି?
ଆରେ ବାବା, ଏଇଟା ଶାଢ଼ୀଟା, ଡ୍ରେସ୍ ପିନ୍ଧିକି ଆସ, ଆମେ ବୁଲିବାକୁ ଯିବା।
ତମେ ଠିକ କହିଛ, ତମ କଥା ମାନି ମୁଁ ଏବେ ସାଙ୍ଗେ ସାଙ୍ଗେ ଡ୍ରେସ୍ ପିନ୍ଧିକି ଆସୁଛି।
ଠିକ ଅଛି।
ତମେ ସାଙ୍ଗେ ସାଙ୍ଗେ ଆସିବ। ତମେ ଜମା ଡେରି କରିବନି, ଶୀଘ୍ର ଆସିବ, ଆମେ ଆଇସ୍କ୍ରିମ ଖାଇବାକୁ ଯିବା, ଶୀଘ୍ର ଆସିବ।
ବାବୁଲା, ଆରେ ଏବେ କହ, ତୁ କଣ ବିଷ୍ଣୁକୁ ତୋ ସାଙ୍ଗରେ ନେଇ ଚାଲିଯିବୁ?
ସାର୍, ମୁଁ କ'ଣ କରିବି ନିଜେ ବି ଚିନ୍ତା କରିପାରୁନି। ଏପଟେ ଲିସା ଦେଇ, ସେପଟେ ମୋ ଭଉଣୀ ମିତା। ମୁଁ କାହାକୁ ହସେଇବି, କାହାକୁ କନ୍ଦେଇବି, ତାର ଉତ୍ତର ଖୋଜି ପାଇପାରୁନି ସାର୍, ତାର ଉତ୍ତର ଖୋଜି ପାଇପାରୁ।
ବାବୁଲା ଭାଇ,
ଅଦିନ ଝଡ଼ର ଲୁହ ବରଷାରେ ଦିଶେ ମତେ କଳା ଅନ୍ଧାର। ନିଜକୁ ନିଜେ ମୁଁ ପ୍ରଶ୍ନ ପଚାରୁଛି, ସତେ କଣ ଏଠି ସତଠୁ ସପନ ଅନେକ ଦୂର?
କଣ କରିବି ସାର୍? କଣ କରିବି ମୁଁ? କଣ କରିବି?
ବ୍ୟସ୍ତ ହୁଅନି ବିଷ୍ଣୁ, ବ୍ୟସ୍ତ ହୁଅନି। ଆରେ ତମେ ବିବାହିତା, ଏ କଥା ଶୁଣି ସାରିବା ପରେ ମୁଁ ତମର ସୁଖ ସଂସାରରେ କେବେ ଅନ୍ୟାୟ ବିଚାର କରିବିନି, କେବେ ତମ ସୁଖ ସଂସାର ପାଇଁ ଅନ୍ୟାୟ ବିଚାର କରିବିନି। ଆଉ କେଇଟା ଦିନ ପରେ ମୋ ଝିଅର ପୂର୍ବ ଅବସ୍ଥାକୁ ଫେରି ଆସିଲେ ତମେ ତମର ସେଇ ସୁଖ ସଂସାରକୁ ନିଶ୍ଚୟ ଫେରିଯିବ। ମୁଁ ତମକୁ କଥା ଦଉଛି, ତମେ ନିଶ୍ଚୟ ତମ ସୁଖ ସଂସାରକୁ ଫେରିଯିବ ବିଷ୍ଣୁ, ନିଶ୍ଚୟ ଫେରିଯିବ।
ହେ ସମୟ, ତୁ ମତେ କହିଦେ ରେ ସମୟ, ଥରୁଟେ ମତେ କହିଦେ, ମୁଁ କେବେ ଫେରିବି ମୋ ସୁଖ ସଂସାର?
ରାମରେ ରାମ ଓଇ ଅମ୍ମ କହିଲା। ମାଟା ମୋର ଆନ୍ଧ୍ରଗଡ଼ି, ବୋବାଟା ହେଲା ଛତିଶଗଡ଼, ଆଉ ମଉସାଟା ହେଲି ବ୍ରହ୍ମପୁରିଆ ରାମୟ ରେଡ୍ଡି। ବେପାର କରୁଛି ଚିଙ୍ଗୁଡ଼ି, ରହୁଛି କଟକ ବାଦାମବାଡ଼ି। ଏ କଟି ବାବୁ।
ଆଜ୍ଞା।
ରାମୟ ରେଡ୍ଡି କହିଲା, କିଅଣ କହିଲା ରେ?
ସିଧା ଆଙ୍ଗୁଠିରେ ଘିଅଟା ନ ବାହାରିଲେ ଆଙ୍ଗୁଠିଟାକୁ ଟିକେ ବଙ୍କେଇ ଦବାକୁ ପଡିବ।
ତାହେଲେ ଡାକରେ ସେ ପରମାନନ୍ଦର ମାଇପିଲା ବସୁଧାଟାକୁ ମୋ ସାମ୍ନାକୁ ଡାକରେ। ଆରେ ଡାକରେ।
ଭାରି ବଢିଆ ଆଜ୍ଞା, ମତେ ଆଉ ଡାକିବାକୁ ପଡିବନି, ବସୁଧା ଆପେ ଆପେ ଇଆଡକୁ ଆସୁଛି।
ଗୋବିନ୍ଦ ଗୋବିନ୍ଦ।
ମାମୁଁ,
ମାମୁଁ ହିସାବରେ ମାଇ ନ କଲୁ ଭଲ କଲୁ, ହେଲେ ରାମା ବାବୁର କେସିୟର ହିସାବରେ ମୁଁ କହୁଛି, ତୁ ଯାହା କଲୁ ଭୁଲ କଲୁ।
କଣ ମୁଁ ଭୁଲ କରିଛି ମାମୁଁ?
ଗୋବିନ୍ଦ ଗୋବିନ୍ଦ। କିଅଣ ଭୁଲ କରିବାର ଜାଣିବାର ନାହିଁ କି? ପରମାନନ୍ଦଟା ସମାନ ମରିଗଲା ବୋଲି ମୁଁ ତମକୁ 2 ଲକ୍ଷ ଟଙ୍କା ଛାଡ଼ିଦେବାର ନା ନାଇଁ?
ହଁ ଆଜ୍ଞା, ଛାଡ଼ି ଦେଇଛନ୍ତି।
ଯଦି ଛାଡ଼ି ଦେଇଛନ୍ତି, ତୋର ପୁଣି କର୍ତ୍ତବ୍ୟ ଥିଲା ନା ନାଇଁ? ମଝିରେ ମଝିରେ ଚୁଙ୍ଗୁଡ଼ି ଖୋଳାକୁ ଯାଇ ଦି ଚାରି କାର୍ଟୁନ ଚୁଙ୍ଗୁଡ଼ି ଛଡେଇ ଦେଇଥିଲେ କଣଟା ଅସୁବିଧା ହେଇଥାନ୍ତା?
ମାମୁଁ, ମାନେ ମୁଁ
ଗୋବିନ୍ଦ ଗୋବିନ୍ଦ। ପରମାନନ୍ଦ ବନ୍ଦ କରିଥିଲା ମୋର 2 ଲକ୍ଷ ଟଙ୍କା ନ ସୁଝିବା ଯାଏ ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମୋ ଚିଙ୍ଗୁଡ଼ି ଫିଲ୍ଡରେ କାମ କରିବାର। ପରମାନନ୍ଦଟା ସମାନ ମରିଗଲା ବୋଲି ମୁଁ ତମକୁ 2 ଲକ୍ଷ ଟଙ୍କା ଛାଡ଼ିଦେବାର, ଆଉ 2 ଲକ୍ଷ ଟଙ୍କା ଛାଡ଼ିଦେଲୁ ବୋଲି ତମେ ଆସି ଇଆଡ଼େ ରହିଯିବ କି?
ତମାନେ କଣ କହିବାକୁ ଚାହାନ୍ତି ଆପଣ?
ମୋର କହିବାର କଥା ହେଲା, ବର୍ତ୍ତମାନ ମୋ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଭାରି ଭିଡ଼ ହେ, ଲେବର ସମାନ ଅଭାବ, ସେଥିପାଇଁ ତମେ ବସୁଧା 2-4 ମାସ ପାଇଁ ମୋ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ରହିକି ଚିଙ୍ଗୁଡ଼ିର ଚୋପା ଚଢ଼େଇକି କାର୍ଟୁନରେ ପ୍ୟାକ୍ କରିବା ଦରକାର।
ନା, ମୁଁ ଆଉ ସେଠିକି ଯାଇ କେବେ ବି ସେ କାମ କରିପାରିବିନି।
ଏ ନିହାତି ଅନଏଜୁକେଟେଡ। କାହିଁକି ପାରିବନି? ନା ନାଇଁ, କଣ ପାଇଁ ପାରିବନି? ତମ ସ୍ୱାମୀ ତାଙ୍କଠାରୁ 2 ଲକ୍ଷ ଟଙ୍କା କରଜ ଆଣି ମରିଗଲେ, ଆଉ ତମେ ସ୍ତ୍ରୀ ହିସାବରେ ସେ ଟଙ୍କା ସୁଝିବା ଦାୟିତ୍ୱ ହଉଛି ତମର।
ଭାରି ବଢିଆ ବଢିଆ କଥା।
ଇଏ କଟି ବାବୁ କି?
ଆଜ୍ଞା।
ଇଏ ବଢିଆ କଥା କହୁଛି, ବଢିଆ କଥା କହିବା ରେଖା। ଇଏ ତମେ ନା ଭାରି ସୁନ୍ଦରୀ, ମାନେ ଫୁଲ ବ୍ୟୁଟିଫୁଲ ଏକା। ଇଏ କଟି ବାବୁ, ଏକଡ଼ିକା ଏକଡ଼ିକା ବସୁଧାକୁ ଟିକେ ତମେ ବୁଝାଅ। ହେ ମୋ ଭାଇ ପିଲାଟା ନାଇଁ, ସେଇଣି ସିଏ ଯାଇକି ମୋ ଘରେ ମୋ କିଚେନରେ ଭାତ କାରି ଡାଲି କଟା ପାମ୍ପଡ଼ ରାନ୍ଧୁ।
ବଢିଆ କଥା ଆଉ କଣ। ଏ ମା ବସୁଧା, ତୋ ପାଇଁ ଗୋଟେ ଢିଲା କାମ ମିଳିଗଲା। ତୁ ଆଉ ଖରାରେ ଯାଇକିରି ଚୁଙ୍ଗୁଡ଼ି ବାଛିବୁନୁ। ବାବୁଙ୍କ କିଚେନକୁ ପଳେଇବୁ, ଖଡ଼ିକାଟା ଧରିବୁ, ଗ୍ୟାସଟା ଲଗେଇଦେବୁ, ହାଣ୍ଡି ବସେଇଦେବୁ, ଖାଲି ଦି ଚାରି ପଟା ହଲେଇ ଦେବୁ, କାଢ଼ି ପକେଇବୁ।
ନା, ତଥାପି ମୁଁ ସେ କାମ କରିପାରିବି।
ନିହାତି ଅନଏଜୁକେଟେଡ। କାହିଁକି ପାରିବନି? ନାଇଁ ନାଇଁ, କଣ ପାଇଁ ପାରିବନି? ତମ ସ୍ୱାମୀ ଯେତେବେଳେ ଟଙ୍କା ଆଣିକି ଦେଖେଇ ହଉଥିଲେ, ଭାରି ତ ଫୁଟାଣି ମାରୁଥିଲ, ଏଇନା ପାରିବନି କାହିଁକି? ଯଦି ନ ପାରିବ ତାହେଲେ ତାଙ୍କ ଟଙ୍କା ତାଙ୍କୁ ଫେରେଇ ଦିଅ।
ମୁଁ କିନ୍ତୁ ଶୁଣିଛି ସେ 2 ଲକ୍ଷ କୁଆଡ଼େ ତମ ସ୍ୱାମୀଙ୍କ କାମରେ ଲାଗିଛି। ତେଣୁ ନ୍ୟାୟ ଅନୁଯାୟୀ ସେ ସବୁ ଟଙ୍କା ସୁଝିବା ହଉଛି ତମ ସ୍ୱାମୀଙ୍କ ଦାୟିତ୍ୱ। ଆଉ ଯଦି ତମେ ତମ ସ୍ୱାମୀ ସେ ଟଙ୍କା ସୁଝି ପାରୁନାହାନ୍ତି, ତାହେଲେ ତମେ ଗୋଟେ କାମ କର ଅପା, ତମେ ରାମାୟ ବାବୁଙ୍କ ସହିତ ତାଙ୍କ ଘରକୁ ଯାଅ, ନାଇଁ କି? ହଁ, ଖାଲି ଘରକୁ ନୁହେଁ, କିଚେନକୁ ବି ଯିବ। ସେଠି ଭାତ, ଡାଲି, ଖଟା, ଆଉ ଗୋଟେ କଣ?
ପାମ୍ପଡ଼।
ପାମ୍ପଡ଼, ଏସବୁ ରୋଷେଇ କରି ଖାଇବାକୁ ଦେଇ ଟଙ୍କା ସୁଝି ସିଧା ଘରକୁ ଆସିବ।
ନିହାତି ଅନଏଜୁକେଟେଡ।
ଓହୋ ମିତା, ଆରେ ଘର ଭିତରେ କାହା ସାଙ୍ଗରେ ପାଟିତୁଣ୍ଡ କରୁଛ?
ନାଇଁ ବାପା, କଥା କଣ କି, ବଡ଼ ଭାଇ ରାମାୟ ବାବୁଙ୍କର 2 ଲକ୍ଷ ଟଙ୍କା କରଜ ଆଣିଥିଲେ। ସେଇ କରଜ ଟଙ୍କା ନେବା ପାଇଁ ରାମାୟ ବାବୁ ଆସି ଘରେ ପାଟିତୁଣ୍ଡ କରୁଛନ୍ତି ଆଉ କହୁଛନ୍ତି ବଡ଼ ବାପା ତାଙ୍କ ଘରେ ଯାଇ ରୋଷେଇ କାମ କରି ସେ ସବୁ ଟଙ୍କା ସୁଝିବେ।
ନା, ମୋ ବଡ଼ ବୋହୂ କାହା ଘରେ ଯାଇ ରୋଷେଇ କରିବନି।
ନିହାତି ଅନଏଜୁକେଟେଡ।
ଗୋବିନ୍ଦ ଗୋବିନ୍ଦ। କଟି ବାବୁ।
ଆଜ୍ଞା।
ମତେ ଯାହା ଜଣା ପଡିଛି, ମୋର 2 ଲକ୍ଷ ଟଙ୍କା ସମାନ ପାଣିରେ ବୁଡ଼ିଯିବ ରେଖା।
ନା, ଆପଣଙ୍କ ଟଙ୍କା ବୁଡ଼ିବନି। ମତେ 10-15 ଦିନ ସମୟ ଦିଅନ୍ତୁ, ଆପଣଙ୍କ ଟଙ୍କା ଆପଣ ପାଇଯିବେ।
ସମୁଦି ନମସ୍କାର। ସମୁଦି ହିସାବରେ 15 ଦିନ କାହିଁକି, ମୁଁ ତମକୁ ମାସେ ସମୟ ଦେଲି। ମାସକ ଭିତରେ 2 ଲକ୍ଷ ଟଙ୍କାର ସୁଧ ମୂଳ ପଇଠ ହବା ଦରକାର। ଆଉ ଯଦି ଟଙ୍କାଟା ପଇଠ ନ କରିପାରିଲ, ତମ ପୁଅ ବ୍ରହ୍ମାନନ୍ଦ ବଣ୍ଡ ପେପରରେ ଦସ୍ତଖତଟା, ଏବେ ବି ସେ ବଣ୍ଡ ପେପର ମୋ ପାଖରେ ଅଛି, ଏହାକୁ ନେଇ ମୁଁ ଆଇନର ଆଶ୍ରୟ ନେବି।
ମାମୁଁ।
ଚୁପ୍।
କଣ ଶୋଇବ କୋଉଠି?
ମାମୁଁ ଭାଣିଜୀର ସମ୍ପର୍କ ଟଙ୍କା ପଇସାରେ ନଥାଏ। ସେଇଠି ଚୁପଚାପ ଠିଆ।
ମାମୁଁ।
ଆପଣ ଯାଆନ୍ତୁ, ଏଇ ମାସକ ଭିତରେ ଆପଣଙ୍କ ଟଙ୍କା ଆପଣ ପାଇଯିବେ।
ନିହାତି ଅନଏଜୁକେଟେଡ। କାଇଁ, ମାସକ ଭିତରେ ଟଙ୍କାଟା କଣ ଆକାଶରୁ ଖସି ପଡିବ?
ନା, ଆକାଶରୁ ନୁହଁ, ମୋ ବଡ଼ ପୁଅ ବୋହୂର ଋଣମୁକ୍ତ କରିବା ପାଇଁ ଦରକାର ପଡ଼ିଲେ ମୁଁ ଏ ଘରଟାକୁ ବିକିଦେବି।
ବାପା, କଣ କହିଲ? କଣ କହିଲ ତମେ? ଏ ଘରଟାକୁ ବିକ୍ରି କରିଦବ? ଏ ଘରଟା ବିକ୍ରି ହେଇଗଲେ ଆମେ ରହିବୁ କୋଉଠି?
ଏ ତମ କଥା ତମେ ବୁଝ, କାହିଁକି ନା ଏ ଘରଟା ହଉଛି ମୋର। ଏ ଘର ମୁଁ ତିଆରି କରିଛି। ମୋ ଇଚ୍ଛା ଯାହା ମୁଁ ତାହା କରିବି, କାହା କଥା ଶୁଣିବିନି।
ଭାରି ବଢିଆ। ଆଉ କଣ ସାରେ, ମାସେ ଅପେକ୍ଷା କରିବା। ମାସକ ଭିତରେ 2 ଲକ୍ଷ ଟଙ୍କାର ସୁଧ ମୂଳ ପଇଠ ହବ ତ ଭଲ କଥା, ନହେଲେ ଆପଣ ପୁରା ଚେୟାର ପକେଇକିରି ଘରେ ବସିବେ। ଏ ପେପର ନେଇ ମୁଁ ହାଇକୋର୍ଟ ଯିବି।
ରାମରେ ରାମ ଓଇ ଅମ୍ମା। କହିଲା ମାଟା ମୋର ଆନ୍ଧ୍ରଗଡ଼ି, ବୋପାଟା ହେଲା ଛତିଶଗଡ଼, ଆଉ ମହୁଷ ଖେଳଟା ହେଲେ ବ୍ରହ୍ମପୁରିଆ। ରାମାୟ ରେଡ୍ଡି ବେପାର କରୁଛି ଚିଙ୍ଗୁଡ଼ି, ରହୁଛି କଟକ ବାଦାମବାଡ଼ି।
ରାମାୟ ବାବୁ।
ଗୀତା ମ୍ୟାଡାମ କେ ତମେ ନା ଭାରି ସୁନ୍ଦରୀ, ଫୁଲ ବ୍ୟୁଟିଫୁଲ। ଏ ଗୀତା ମ୍ୟାଡାମ, ତମେ ଗୋଟେ କାମ କରୁନ, ମୋ ଚିଙ୍ଗୁଡ଼ି ଫିଲ୍ଡ ଆଡ଼େ ଥରେ ଆସୁନ। ମୋ ଚିଙ୍ଗୁଡ଼ି ଫିଲ୍ଡ ଗଲେ ତମକୁ ବଡ ବଡ ବାଗଦା ଚିଙ୍ଗୁଡ଼ି ଦେବାର ବାଜି ଖାଇବ। ଆସ।
ଆଜ୍ଞା, ଭାରି ଅବାଗିଆ ହଉଛି। ଓହୋ।
ଗୀତା, ଆସ ମୋ ସହିତ। ମୁଁ ଏବେ ଓକିଲ ପାଖକୁ ଯିବି ଆଉ ଦେଖିବି ଇଏ ଘରକୁ କିଏ ବିକ୍ରି କରିବ। ଆସ।
ଆରେ ଯା, ତୁ କଣ ମତେ ଦେଖିବୁ? ଆ, ତୁ ମତେ ଜନ୍ମ କରିଛୁ ନା ମୁଁ ତୋତେ ଜନ୍ମ କରିଛି?
ତୋ ଠାରୁ ଯଥେଷ୍ଟ ବୁଦ୍ଧି ମୋର ବି ଅଛି।
ତାହେଲେ ଠିକ ଅଛି, ଏ ଘର ପାଇଁ ଦରକାର ପଡ଼ିଲେ ବାପ ପୁଅ ମଝିରେ ରକ୍ତ ନଦୀ ଛୁଟିବ। ୟେସ୍, ରକ୍ତ ନଦୀ ହବ ଏ ଘରେ। ଉଠାଅ ତାକୁ।
ଶଙ୍କର, ତମେ କାହିଁ ପାଟି କରୁଛ କହିଲ? ମୁଁ କହୁଛି ବାପା ଏ ଘର ଢିଅ କେବେ ବି ବିକ୍ରି କରିବେନି।
ତମେ ଚୁପ୍ କର ବାବୁ। ତମେ ଏ ଘରର ମୁରବୀ ନା ମୁଁ?
ବାପା,
ନା, କୌଣସି କଥାରେ ମୁଣ୍ଡ ନ ପୁରେଇ ସିଧା ଘର ଭିତରକୁ ଯାଅ।
ବାପା, ମୋ କଥା ଶୁଣ।
ଯାଅ କହୁଛି, ଯାଅ।
ଗୀତା, ଘର ଭିତରକୁ ଆ।
ବାପା, ମୁଁ କ'ଣ କହୁ?
ତମେ ବି ଚୁପ୍ କର ବାହୁ। ଯାଅ, ଯାଅ କହୁଛି।
ଓ ନିହାତି ଅନଏଜୁକେଟେଡ। ଏ ବୁଢା ମରିକି ଗାତକୁ ଯିବାକୁ ବସିଲାଣି, ଅଥଚ ମୁରବିଗିରି ଦେଖାଉଛି, ମୁରବିଗିରି। ଶଙ୍କର, ଆମେ ଏବେ କଣ କରିବା?
ରିଲାକ୍ସ ଗୀତା, ରିଲାକ୍ସ। ଗୀତା, ବ୍ୟସ୍ତ ହବାର କିଛି ନାହିଁ। ମୁଁ ବି ଦେଖିବି ଏ ଘରକୁ କିଏ କିଣିବ।
ମା, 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 କୁଆଡ଼େ ଗଲ? ଟିକେ ଶୀଘ୍ର ଆସ ମା, ଆଜି ଗୋଟେ ଖୁସି ଖବର ଶୁଣିବ। ଶୁଣିଲେ ତମ ପାଦ ଆଉ ଖୁସିରେ ତଳେ ଲାଗିବନି। ଏ ମା, କୁଆଡ଼େ ଗଲ? ଟିକେ ଶୀଘ୍ର ଆସ, ଗୋଟେ ଖୁସି ଖବର ମା, ଗୋଟେ ଖୁସି ଖବର।
ଆରେ କି ଖୁସି ଖବର ଦବ ମତେ?
ତମେ ଆସିଲେ ଶୁଣିବନି। ସୁନା ଏଠି।
ଆରେ କି ଖୁସି ଖବର ଦବ ମତେ?
ମା, କଣ ହେଇଛି ମା? ତମ ମୁଣ୍ଡରେ ଏମିତି ପଟି ଭିଡ଼ା ହେଇଛି, କଣ ହେଇଛି ମା? କଣ ହେଇଛି ତମର?
ତମ ମା ମନ୍ଦିର ପାହାଚ ଓହ୍ଲଉ ଓହ୍ଲଉ ତାଙ୍କ ଗୋଡ଼ ଖସିଗଲା, ସେ ତଳେ ପଡ଼ିଗଲେ। ମୁଣ୍ଡରେ ଲାଗିଥିବା ସାମାନ୍ୟ ଆଘାତ ଯୋଗୁଁ ତାଙ୍କ ମୁଣ୍ଡ ଫାଟି ରକ୍ତ ବାହାରୁଥିଲା।
ଭଗବାନ,
ଆଉ ମୁଁ ତାଙ୍କୁ ମେଡିକାଲ ନେଇ ଔଷଧ ଲଗେଇ ତାଙ୍କ ମୁଣ୍ଡରେ ପଟି ଭିଡ଼ି ତାଙ୍କୁ ମୋ ସାଙ୍ଗରେ ତାଙ୍କ ଘରକୁ ଆଣିଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ତମକୁ ମା। ମୁଁ କେତେ ଥର ମନା କଲିଣି ଏକା ଏକା କେବେ ରାଧାକୃଷ୍ଣ ମନ୍ଦିରକୁ ଯିବନି, ଯେତେବେଳେ ଯିବ ମତେ ସାଥିରେ ନେଇକି ଯିବ ବୋଲି।
ଆରେ ଏଇ ପାଗଳା, ତୁ କାହିଁକି ଏମିତି ବ୍ୟସ୍ତ ହେଇ ପଡୁଛୁ କହିଲୁ? ମୁଁ ଏକଦମ ଠିକ ଅଛି।
ଠିକ ଅଛି, ମୁଣ୍ଡଟା ଫାଟି ଯାଇଛି, ପଟି ଭିଡ଼ା ହେଇଛି, ୟା ପରେ ବି ତମେ କହୁଛ ମୁଁ ଠିକ ଅଛି।
ଜାଣିଛୁ, ଏ ଝିଅଟା ନା, ଏ ଝିଅଟା ଆଜି ମୋର ବହୁତ ଉପକାର କରିଛି।
ନାଇଁ ମା, ମୁଁ ତ କେବଳ ମୋ ପାଇଁ ଉପକାର କରିଥିବାର କିଛିଟା ଋଣ ମୁଁ ସୁଝି ଦେଇଛି ମା, ସୁଝି ଦେଇଛି।
ମୁଁ ତୋର ଉପକାର କରିଥିଲି କେବେ, କୋଉଦିନ?
ମନେ ପକାନ୍ତୁ ମା, ମନେ ପକାନ୍ତୁ। ସେଦିନ ମୋ ସ୍ୱାମୀଙ୍କ କଥା ରଖି ମୁଁ ଆପଣଙ୍କ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲି। ହେଲେ ଆପଣଙ୍କ ସ୍ୱାମୀ ମୋ ସ୍ୱାମୀକୁ ପାରାଦୀପ ଚିଙ୍ଗୁଡ଼ି ଆଣିବା ପାଇଁ ପଠେଇ ଦେଇ ମୋ ଉପରେ ପାପ ନଜର ପକେଇ ମୋତେ ବଳାତ୍କାର କରୁଥିଲା ବେଳେ ଆପଣ ପରା ସେଦିନ ମୋ ଇଜ୍ଜତ ବଞ୍ଚେଇଥିଲେ।
ହଁ, ତାହେଲେ ତୁ?
ସେଇ ଝିଅ ମା, ସେଇ ଝିଅ ମୁଁ, ଯିଏ ସେଦିନ ତମ କଥା ରଖି ମୋ ସ୍ୱାମୀଙ୍କ ଫେରିବା ବାଟକୁ ଅପେକ୍ଷା ନ କରି ମୁଁ ସେ ଜାଗା ଛାଡ଼ି ଘରକୁ ଚାଲି ଆସି।
ହଁ, ସେଦିନ ତତେ ଚାଲିଯିବା ପାଇଁ ମୁଁ ବାଧ୍ୟ କରିଥିଲି। ହେଲେ ମା, ତୁ ଆଉ ତୋ ସ୍ୱାମୀ ଅନ୍ୟ କୋଉଠି କାମ କରୁଛ ନା କଣ?
କୋଉଠି ଆଉ କାମ କରିବି ମା? ମୁଁ ସିନା ଆପଣଙ୍କ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିକି କାମ କରିବାକୁ ଗଲିନି, ହେଲେ ମୋ ସ୍ୱାମୀ।
ରାମାୟ ବାବୁଙ୍କ ଠାରୁ ଆଣିଥିବା 2 ଲକ୍ଷ ଟଙ୍କାର ସୁଧମୂଳ ସୁଝିବା ପାଇଁ ସେଦିନ ଚିଲିକା ଭିତରେ ଚିଙ୍ଗୁଡ଼ି ଆଣିବାକୁ ପାରିକୁଦ ଗଲାବେଳେ ଡଙ୍ଗାଟା ଚିଲିକା ମଝିରେ ବୁଡ଼ିଗଲା, ତମ ସ୍ୱାମୀ ମରିଗଲେ, ଆଉ ତମେ ବିଧବା ହେଇଗଲ, ଏଇଆ ନା?
ଏ ମା, ଏ ମା, ଏସବୁ କଣ ଶୁଣୁଛି? ଏସବୁ କଣ ସତ?
ହଁ ମା, କେମିତି?
ସେଇଥିପାଇଁ ରେ ମା, ସେଦିନ ତତେ ମୁଁ ମୋ ସ୍ୱାମୀଙ୍କ କବଳରୁ ରକ୍ଷା କରିସାରିବା ପରେ ସେ ଅମଣିଷ ପଶୁଟା ମତେ ଏମିତି ଭାବରେ ମାଡ଼ ମାରିଲା, ମାରୁ ମାରୁ ମତେ ଗୋଟେ ଶକ୍ତ ଗୋଇଠା ଦେଲା ଯେ ମୋ ମୁଣ୍ଡ ଫାଟିଗଲା।
ମା, ମା,
ତାପରେ କଣ ହେଲା ମୁଁ କିଛି ବି ହେଲେ ଜାଣିନି। ମେଡିକାଲ ବେଡରେ ମୋର ସେନ୍ସ ଫେରିଲା ପରେ ମୁଁ ଜାଣିବା ପାଇଁ ପାଇଲି ଯେ ମୋ ମୁଣ୍ଡଟା ମାଡ଼ ହେଇଯାଇଥିବାରୁ ମୋର ଆଖି ଦିଟା ନଷ୍ଟ ହେଇଯାଇଛି, ଆଉ ମୁଁ ସବୁଦିନ ପାଇଁ ଅନ୍ଧୁଣୀ ହେଇଯାଇଛି, ଅନ୍ଧୁଣୀ।
ହେଲେ ମା, ମୋରି ଲାଗି ତମର ଆଜି ଏ ଅବସ୍ଥା ନା?
ନାଇଁ ନାଇଁ ରେ ମା,
ମା,
ତୋର ପାଇଁ ମୋର କାହିଁକି ଅବସ୍ଥା ହବ? ଏଥିପାଇଁ କେବଳ ମୋ ଭାଗ୍ୟ ଦାୟୀ ରେ ମା, କେବଳ ମୋ ଭାଗ୍ୟ ଦାୟୀ।
ମା,
ହଁ ମା, ସେଇ ଭାଗ୍ୟ ହିଁ ଦାୟୀ। ମା, ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ, ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ, କିନ୍ତୁ ଆଖିର ସପନ ସବୁ ଲୁହ ହେଇ ବହିଯାଏ। ସମୟ ସହିତ ତାଳ ଦେଇ ସେ ଭାଗ୍ୟଟା ମଣିଷଙ୍କର, ପ୍ରତ୍ୟେକ ମଣିଷଙ୍କର ଜୀବନରେ ଏମିତି ଖେଳ ଖେଳିଥାଏ ଯେ କାହାକୁ କେତେବେଳେ ଅନ୍ଧୁଣୀ ସଜେଇ ଦିଏ ତ ଆଉ କାହାକୁ କେତେବେଳେ ବିଧବା ସଜେଇ ଦିଏ, ଆଉ କାହାକୁ କେତେବେଳେ ବଞ୍ଚି ଥାଉ ଥାଉ ମାରିଦିଏ, ମାରିଦିଏ।
ହେଲେ ଆପଣ କିଏ? ମୋ ସ୍ୱାମୀ ଚିଲିକାରେ ବୁଡ଼ି ମରିଯାଇଛନ୍ତି ବୋଲି ଆପଣ ଏ କଥା ଜାଣିଲେ କେମିତି?
ନାଇଁ ନାଇଁ ନାଇଁ, ମାନେ କଥା କଣ କି, ତମ ସ୍ୱାମୀ ଆଉ ମୁଁ ଆମେ ଦି ଜଣ ଯାକ ମିଶିକରି ରାମୟା ବାବୁଙ୍କ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲୁ ତ ସେଥିପାଇଁ ଏସବୁ ଘଟଣା ମୁଁ ଜାଣିଛି।
ନା, ଆପଣଙ୍କ ଉପରେ ମୋର ସନ୍ଦେହ ହଉଛି।
କିନ୍ତୁ ମୋ ଉପରେ ତମର କି ସନ୍ଦେହ ହଉଛି?
ଆପଣଙ୍କ କଣ୍ଠସ୍ୱର ମୋ ସ୍ୱାମୀଙ୍କ କଣ୍ଠସ୍ୱର ସହିତ ମିଶି ଯାଉଛି। ଆପଣ ଦେଖିବାକୁ ଠିକ ମୋ ସ୍ୱାମୀଙ୍କ ଭଳି। ହେଲେ ଆପଣଙ୍କର ଏ ବେଶ ପୋଷାକ, ଆପଣଙ୍କ ମୁହଁରେ ଦାଢ଼ି ଦେଖି ସାରିଲା ପରେ ମତେ ଲାଗୁଛି ନାଇଁ ନାଇଁ, ସିଏ କେବେ ହେଇନଥିବେ। କାହିଁକି ନା ମୋ ସ୍ୱାମୀ ତ କେବେଠାରୁ ମରି ସାରିଛନ୍ତି।
ନାଇଁ ରେ ମା, ତୁ କାନ୍ଦେନି, ତୁ କାନ୍ଦିଲେ ମୁଁ ଜମା ସହିପାରିବିନି, ଜମା ସହିପାରିବିନି, ମୁଁ ଜମା ସହିପାରିବିନି।
ମା, ମତେ ଆଗେ କହିଲ, ତମେ ଆସିକିରି ଏଠି ଏ ବାବୁଙ୍କ ପାଖରେ, ଏ ବାବୁ ଜଣକ କିଏ?
ମୋ ପୁଅ ସେଦିନ ମେଡିକାଲ ବେଡରୁ ରୁଚି ଚାଲି ଆସିବା ପରେ ମୁଁ ପରା ଏଠି ମୋ ପୁଅ ପାଖରେ ରହୁଛି।
ମା, ଆପଣ ଜଣେ ଏତେ ବଡ଼ ଫ୍ୟାକ୍ଟ୍ରିର ମାଲିକିଆଣୀ, ଇଏ ପୁଣି ଆପଣଙ୍କ ପୁଅ। ଏସବୁ ଶୁଣି ସାରିଲା ପରେ ମତେ କାହିଁକି ରହସ୍ୟ ଭଳି ଲାଗୁଛି ମା।
ନାଇଁ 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 ନାଇଁ, ରହସ୍ୟ ନୁହଁ, ରହସ୍ୟ ହେଲେ ବି କଥାଟା ସତ। ହଁ, ଏ ସିନା ମୋ ଜନ୍ମ କଲା ମା ନୁହଁ, କିନ୍ତୁ ମୁଁ ୟାଙ୍କ ଧରମ ପୁଅ, ଏ କଥା ସତ।
ବେଳେ ବେଳେ ବାଟ ଚାଲି ଝୁଣ୍ଟି ପଡ଼େ ମଣିଷ, ଥାଉ ଥାଉ ତାର ପୁରି ଯାଏ ଆୟୁଷ। ଆଶା ଭରସା ତ ଜଳି ହୋଇଯାଏ ପାଉଁଶ, ଅଦିନ କୁହୁଡ଼ି ପରି ତୁଟି ଯାଏ ବିଶ୍ୱାସ।
ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ମିଛ ଏ ଦୁନିଆ, ମିଛ ଏଇ ସଂସାର। ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ବସୁଧା, ତମେ ଠିକ କହିଛ ବସୁଧା, ତମେ ଠିକ କହିଛ। ଆରେ ତମ ସ୍ୱାମୀ ମୁଁ ମରିନି, ବଞ୍ଚିଛି। ଅଥଚ ମୁଁ ମୋ ପରିଚୟ ଦେଇପାରିଲିନି। କାହିଁକି ନା ମୁଁ ବଞ୍ଚି ଥାଉ ଥାଉ ତମେ ମାନେ ପୁରା ମୋ ପାଇଁ ଶୁଦ୍ଧି ହେଇସାରିଛ। ମୁଁ ବଞ୍ଚି ଥାଉ ଥାଉ ମରି ଯାଇଛି ବସୁଧା।
ନାଇଁ ରେ, ନାଇଁ, ତୁ ସେମିତି କଥା କହନା ରେ। ଏ କଥା ଶୁଣିଲେ ମୋ ଛାତି ଭିତରଟା ଫାଟି ଯାଉଛି ରେ, ଏ ଫାଟି ଯାଉଛି ମୋ ଛାତି ଭିତରଟା, ଫାଟି ଯାଉଛି।
ମା, ମା, କାନ୍ଦନି, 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 କାନ୍ଦନି। ମୁଁ ସେମିତି ଟିକେ ମିଛରେ କହିଦେଲି ମା, ମୁଁ ସେମିତି ଟିକେ ମିଛରେ କହିଦେଲି ନା, ମୁଁ କଣ ସତରେ କହିଛି?
ନା, ଏ କଥାଟା ମିଛ ନୁହଁ, ଏ କଥାଟା ସତ। ଏ ବ୍ରହ୍ମା, ତୁ ତାହେଲେ ସେଇ ବସୁଧାର ସ୍ୱାମୀ ନା? ଆରେ କାହିଁକି ରେ, କାହିଁକି ବିଚାରଟାକୁ ମିଛ କହି ଠକିଦେଲୁ? କାହିଁକି ତାକୁ ତୁ ମିଛ କହି?
ଆଉ ତମେ କଣ ମତେ ଠକି ଦେଇନ ମା? ତମେ ବି ତ ମତେ ଠକି ଦେଇଛ। ତମେ ଏତେ ବଡ ଗୋଟେ କମ୍ପାନୀର ମାଲିକିଆଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମତେ ଏ କଥାଟା ଖୋଲି କହିନଥିଲ। ଠକି ଦେଇଛ ତମେ ମତେ ମା, ଏ ତମେ ବି ମତେ ଠକି ଦେଇଛ।
ନାଇଁ, ମୁଁ ତୋ ପାଖରେ ଆଉ ରହିବିନି, ଜମା ରହିବିନି ମୁଁ ତୋ ପାଖରେ। ଆଜି ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ ଆଜି ଏଠୁ।
ଯାଉନା, ଚାଲିଯାଅ। ହେଲେ କୋଉଠିକି ଯିବ? ନିଜ ଘରକୁ ଫେରିଯିବ? ଯାଅ, ମତେ ଏକା କରି ଛାଡ଼ି ଚାଲିଯାଅ, ମୁଁ ଜମା ମନ ଦୁଃଖ କରିବିନି। ତମେ ଭାବୁଛ ତମେ ଚାଲିଗଲେ ମୁଁ ମନ ଦୁଃଖ କରିବି? ନୁହଁ, ଚାଲିଯାଅ, ଚାଲିଯାଅ ତମ ବାଟରେ ଚାଲିଯାଅ।
ତୁ କଣ ତୋ ଘରକୁ ଚାଲିଯିବୁନି?
କଣ କହିଲେ ମା? ମୋର ପୁଣି ଘର? ଘର ମୋର ଆଉ କୋଉଠୁ ଆସିବ ଲୋ ମା? ମୁଁ ପୁରା ବଞ୍ଚି ଥାଉ ଥାଉ ମୋ ଘର ଲୋକମାନେ ମୋ ପାଇଁ ଶୁଦ୍ଧି ହେଇଯାଇଛନ୍ତି। ମରିଯାଇଛି ମା, ବଞ୍ଚି ଥାଉ ଥାଉ ମୁଁ ମରିଯାଇ।
ନାଇଁ ରେ, ଆରେ ତୁ ସେମିତି କହନି, ସେମିତି ତୁ ଜମା କହନି। ଆରେ ତୁ ସିନା ସେମାନଙ୍କ ପାଇଁ ମରି ଯାଇଛୁ, ତୋ ମା ପାଇଁ, ତୋ ମା ପାଇଁ ତୁ ବଞ୍ଚି ରହିଛୁ ରେ ଧନ, ଏ ତୋ ମା ପାଇଁ ତୁ ବଞ୍ଚି ରହିଛୁ।
ହଁ ମା, ମୁଁ ବଞ୍ଚିଛି ମା। ମୁଁ କାହା ପାଇଁ ସିନା ମରିଯାଇଛି, ହେଲେ ମୋ ମା ପାଇଁ ମୁଁ ବଞ୍ଚିଛି, ବଞ୍ଚିଛି ମୁଁ।
ଆରେ ବ୍ରହ୍ମା, ତୁ ମୋରି ପାଇଁ ବଞ୍ଚିଛୁ।
ଏଇ ବ୍ରହ୍ମା, ସେସବୁ କଥା ଛାଡ଼ିଲୁ, କଣ ଗୋଟେ ଖୁସି ଖବର ଦଉ ବୋଲି କହିଥିଲୁ। କହିଲୁ କହିଲୁ ଦନୁ, ସେ ଖୁସି ଖବରଟା କଣ?
ଏଇ ଦେଖିଲ ମା, ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଛି।
ମୁଁ ପରା ଜାଣିଛି ତୁ ସମ୍ପୂର୍ଣ୍ଣ ଭୁଲି ଯାଇଥିବୁ ବୋଲି।
ମା, ସେ ଖୁସି ଖବରଟା ହେଲା ମୁଁ ଚାକିରି ପାଇଯାଇଛି।
କଣ? ହଁ,
ହଁ ମା, ଗୋଟେ ଘରୋଇ ମନ୍ଦିରରେ ମୁଁ ପୂଜାରୀ ଭାବେ ଚାକିରି ପାଇଯାଇଛି। ଆଉ ଦରମା ମାସକୁ କେତେ ଜାଣିଛୁ ମା?
କେତେ?
ଜାଣିଛ କେତେ? ମାସକୁ ଦରମା 10,000।